ପରମେଶ୍ୱର ପୁଣି ଥରେ ସନ୍ଧ୍ୟା ବେଳାରେ ଆପଣମାନଙ୍କ ନିକଟକୁ ଆଣିଲେ। ଏଣୁ ପ୍ରଭୁଙ୍କ ନାମ ଯୁଗେ ଯୁଗେ ଧନ୍ୟ ହେଉ। ଏହି ଅବସରରେ ପୁଣି ଥରେ ମୁଁ ହୃଦୟ ସହିତ ପ୍ରିୟ ପ୍ରଭୁଙ୍କ ଦାସ ଲିଭିଙ୍ଗଷ୍ଟୋନ ଆଜ୍ଞାଙ୍କୁ, ତତ୍ସହିତ ମଞ୍ଚାସୀନ ପ୍ରଭୁଙ୍କ ଭକ୍ତ ଦାସ ଦାସୀମାନଙ୍କୁ ତଥା ଆଜିର ସେବାରେ ଯେତେ ଜଡ଼ିତ ହୋଇଛନ୍ତି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ପୁଣି ନମସ୍କାର ଜଣାଉଛି। ନମସ୍କାର, ହାଲେଲୁୟା। କେତେ ଜଣ ଯିହୋବା ଗୀତ ଶୁଣିଛନ୍ତି? ହଁ, ୱାଓ, ଭଲ କରିଛନ୍ତି। ତେଣୁ ବାକ୍ୟ ଶୁଣିବା ଆମେ। ମାନେ ଗୀତ ଶୁଣିବା ନାହିଁ ଭଲ। ଆଚ୍ଛା, ହଁ କି? କୋଉଟା ଶୁଣିଛନ୍ତି? ତୁମ ନାମରେ କି? ଓକେ, ବହୁତ ଭଲ। ପ୍ରଭୁଙ୍କ ଦାସ କଣ ତାଙ୍କ ନାଁ? ନା ନା, ଦୀପକ, ରାଇଟ୍? ହଁ, ତାଙ୍କ ଦୀପ ଜଳୁଥାଉ। ଆମେ ବାଇବଲର ପରମେଶ୍ୱର ଅଦ୍ଭୁତ ଆଶ୍ଚର୍ଯ୍ୟ କ୍ରିୟା କରିବାରେ ଅଦ୍ୱିତୀୟ ଅଟନ୍ତି। ଏ ସମୟକୁ ଯାଉନା ବୋଲି କୁହନ୍ତୁ। ହଁ, ହାଲେଲୁୟା। ଗତ ମାସରେ ଆମ୍ଭେମାନେ ଗୋଟେ ଗୀତକୁ ରେକର୍ଡ କଲୁ। ଆପଣମାନଙ୍କ ମୋର ଅତି ପ୍ରିୟ ପ୍ରଭୁଙ୍କ ଦାସ ଅମିତ ମହାଶୟ ତାହାକୁ ଗାଇଛନ୍ତି। ସେଇ ଗୀତ ଶୁଣିଛନ୍ତି କି ବୋଲି ପଚାରିଲେ। ଶୁଣିଛନ୍ତି? କେତେ ଜଣ ଶୁଣିଛନ୍ତି? ଆଚ୍ଛା, ହଉ, ତାକୁ ଶୁଣି ନିଅନ୍ତୁ। ଭଲ ସିଙ୍ଗର ମାନେ ଅଛନ୍ତି, ଚାଳକ ମହାଶୟ, ପାଳକ ମହାଶୟ, ଆଜ୍ଞା ମହାଶୟ, ମହାଶୟା, ସିଙ୍ଗର ମାନେ, ସିଙ୍ଗରାଣୀ ମାନେ। ହାଲେଲୁୟା। ଯେ ଏକମାତ୍ର ସମ୍ରାଟ ଅଟନ୍ତି, ଯେ ଈଶ୍ୱର ଗଣର ଈଶ୍ୱର ଅଟନ୍ତି, ଯେ ରାଜଗଣର ପ୍ରଭୁ ଅଟନ୍ତି, ତାହାଙ୍କ ନାମ ଯିହୋବା ଅଟେ। ଆପଣମାନେ ମୋ ପଛରେ ଗାଇବେ? ଗାଇବେ? 5 ମିନିଟ ଆମେ ଗାଇବା, ତାପରେ ବାକ୍ୟର ସେବା କରିବା। ଆପଣମାନେ ମୋ ସହିତ ଗାଆନ୍ତୁ। ହଁ, ଭେରି ଗୁଡ, ଭଲ ଉତ୍ତର ଦଉଛନ୍ତି। ଏ ପାଖରେ ଗୋଟେ ଘର ମୋ ପାଇଁ ବନାନ୍ତୁ, ମୁଁ ଆସୁଥିବି। ଆମେନ୍ କହୁନାହାନ୍ତି, ମାନେ ଆସୁନା କହୁଛନ୍ତି। ଯିହୋବା, ଯିହୋବା। ଗାଉନାହାନ୍ତି? ବଢିଆ। ତାଳି ମାରି ମାରି ଯିହୋବା, ଯିହୋବା। ନା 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 ନା। କେମିତି ବାଜା ହବ କହିଦିଅନ୍ତୁ। ଯିହୋବା ଯିରେ ପ୍ରଭୁ ଅଟନ୍ତି, ଆବଶ୍ୟକତା ନିଶ୍ଚେ ଯୋଗାନ୍ତି। ଯିହୋବା ଯିରେ ପ୍ରଭୁ ଅଟନ୍ତି, ଆବଶ୍ୟକତା ନିଶ୍ଚେ ଯୋଗାନ୍ତି। ଗାନ୍ତୁ। ଯିହୋବା ଯିରେ ଆବଶ୍ୟକତା ନିଶ୍ଚେ ଯୋଗାନ୍ତି। ଯିହୋବା ନିଶି ପ୍ରଭୁ ଅଟନ୍ତି, ବିଜୟ ସେ ଆମକୁ ବେଶୀ ହଇରାଣ ହୁଅ ନାହିଁ, ଜେନେରେଟର ହବ। ହଉ, ଶୁଣନ୍ତୁ, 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 ଧ୍ୟାନ ଦିଅନ୍ତୁ। ବାଇବଲର ପରମେଶ୍ୱର ଯିହୋବା ଜିରି ଅଟନ୍ତି। କଣ ଅଟନ୍ତି? ସେ ଆମ୍ଭମାନଙ୍କ ଆବଶ୍ୟକତା ନିଶ୍ଚୟ ଯୋଗାନ୍ତି। ବାଇବଲର ପରମେଶ୍ୱରଙ୍କୁ ଯଦି ଏକ ବ୍ୟକ୍ତି ବୁଝିଯିବେ, ଦୁନିଆର ବିଷୟ, ଜଗତର ବିଷୟ ପ୍ରତି ଆସକ୍ତି ଭାବ ସମ୍ପୂର୍ଣ୍ଣ ରୂପେ ହ୍ରାସ ପାଇଯିବ। ଜାଣନ୍ତି, ମୁଁ ଏବେ ମଧ୍ୟ ଯୁବା ସମୟରେ ଅଛି, ଆଉ ଯେତେବେଳେ ସେବାକୁ ଆସିଥିଲି, ବାହାରିଲି, ସେତେବେଳେ ମଧ୍ୟ ଯୁବା ସମୟରେ ଥିଲି। ଆଜି ଯଦି ମୁଁ କାମରେ ଥାନ୍ତି, ଚାକିରିରେ ଥାନ୍ତି, କିଛି ନହେଲେ ସମ୍ ଲାକ୍ସ ଇନକମ୍ କରିଥାନ୍ତି। ଭୁବନେଶ୍ୱରରେ ରହୁଥିଲି। କିନ୍ତୁ ଯେତେବେଳେ ପରମେଶ୍ୱର ମୋତେ ଜାଣିବା ପାଇଁ ଦେଲେ କି ସେ କିଏ ଅଟନ୍ତି ଏବଂ ତାହାଙ୍କ ପ୍ରେମ କିପରି ଅବର୍ଣ୍ଣନୀୟ ଅଟେ, ଅତୁଳନୀୟ ଅଟେ, ଯଦି ଆପଣମାନେ ବୁଝିଯିବେ କି how much God loves you, ଯଦି ବୁଝିଯିବେ, ଓହୋ, ଆପଣ ମାନେ ଅନେଇବାକୁ ମଧ୍ୟ ଇଚ୍ଛା ଲାଗିବ ନାହିଁ ଦୁନିଆକୁ, ଜଗତକୁ, ଟଙ୍କାକୁ, ମୋହକୁ, ମାୟାକୁ, ଲାଳସାକୁ। ଗୋଟେ ଭିନ୍ନ ଧରଣର ଅପୂର୍ବ ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ପରିବେଶ ଆପଣଙ୍କ ହୃଦୟରେ ପୁରା ଜାଗା ବସେଇବ ଆଉ ଆପଣ ଈଶ୍ୱରଙ୍କ ସହିତ ମଗ୍ନ ହୋଇ ରହିବାକୁ ଲାଗିବେ। ଆପଣଙ୍କର ମନ ଈଶ୍ୱରଙ୍କ ଠାରେ କଣ କହିବେ, ସମ୍ପୃକ୍ତ ହୋଇ, ସଂଲଗ୍ନ ହୋଇ, ନା ଯୋଡ଼ି ହେଇକି ରହିବ 24 ଘଣ୍ଟା। ହାଲେଲୁୟା। ଆଉ ସେଇ ପରମେଶ୍ୱର କହୁଛନ୍ତି, ଆମ୍ଭେ ସଦା ପ୍ରଭୁ ଅଟୁ, ଯିହୋବା ଜିରି ଅଟୁ। ଆମ୍ଭେ ଯିହୋବା ଜିରି ଅଟୁ, ତୁମେ ଚିନ୍ତା କରି ରହୁଛ, କି କଥା! ଭାଇ ଭଉଣୀ ମାନେ, ଯେ ପର୍ଯ୍ୟନ୍ତ ଆପଣ ଜାଣିବେ ନାହିଁ ବାଇବଲର ପରମେଶ୍ୱରଙ୍କୁ, ଆପଣ ସବୁବେଳେ ଅଯଥା ବିଷୟ ପାଇଁ ବା ଜରୁରୀ ବିଷୟ ପାଇଁ ମଧ୍ୟ ଚିନ୍ତା କରି ରହୁଥିବେ। ଏବଂ ଯୋଉଦିନ ଜାଣିଯିବେ କି ବାଇବଲର ପରମେଶ୍ୱର କିପରି ଶକ୍ତିମାନ ଅଟନ୍ତି, ଜାଣନ୍ତି, ତାଙ୍କ ଶକ୍ତି ବୋଧର ଅଗମ୍ୟ ଅଟେ। ଆପଣମାନେ କୁହନ୍ତୁ, ସାଇଜରେ, ଆକାରରେ ଆମ୍ଭେମାନେ ବଡ ହବା ବା ଗଛ ଲତା ବଡ ହବ? ଗଛ ବଡ ହବ। ସାଇଜରେ ଆମେ ବଡ ହବା ନା ନଦୀ ନାଳ ବଡ? ଟିକେ ଜଲ୍ଦି ଜଲ୍ଦି। ସମୁଦ୍ର ବଡ ନା ଆମେ ବଡ? ପର୍ବତ ନା ଆମେ? ଚନ୍ଦ୍ର ନା ଆମେ? ସୂର୍ଯ୍ୟ ଭାଇନା ନା ଆମେ? ତାରା ଦିଦି ନା ଆମେ? ପୃଥିବୀ ଆଜ୍ଞା ନା ଆମେ? ଆଚ୍ଛା, ମାନେ ଆମେ ସାଇଜରେ ସମସ୍ତଙ୍କ ଠାରୁ ଛୋଟ। ଏ ଗଛକୁ, ଏ ପର୍ବତକୁ, ପାହାଡ଼କୁ, ନଦୀକୁ, ସମୁଦ୍ରକୁ ପରମେଶ୍ୱର କିପରି ତିଆରି କଲେ? ୱାନ୍ ୱାର୍ଡ, ହେଉ ବୋଲୁ। ଭାବନ୍ତୁ କି ଶକ୍ତି! ଲିଭିଂ ଆଜ୍ଞା ହେଉ ବୋଲୁ ବୋଲେ ହେଲେ କି ଆଗେ ନା? ପରମେଶ୍ୱର ଆମକୁ କଥା ମାତ୍ରକେ ତିଆରି କରିପାରିଥାନ୍ତେ ନା ନାହିଁ ଆଜ୍ଞା? ନିଶ୍ଚୟ କରିପାରିଥାନ୍ତେ। କଲେ କି ନାଇଁ? ସେ ଏତେ ପ୍ରେମ କରନ୍ତି ଆମକୁ। ସୂର୍ଯ୍ୟର ଆକାର, ପୃଥିବୀର ଆକାର ଜାଣନ୍ତି? ତାରାର ଆକାର କେତେ ଆଉ ତାରା କେତେ ଅଛନ୍ତି ଜାଣନ୍ତି? ଟିକେ ପଢନ୍ତୁ 147, ସାମ୍ 100, ଗୀତ ସଂହିତା 147:3 ପଢ, ଜଲ୍ଦି ପଢ ଶୀଘ୍ର। 47:3, 4।
ସେ ଭଗ୍ନାନ୍ତଃକରଣମାନଙ୍କୁ ସୁସ୍ଥ କରନ୍ତି ଓ ସେମାନଙ୍କ କ୍ଷତ ସବୁ ବାନ୍ଧନ୍ତି। ସେ ତାରାଗଣର ସଂଖ୍ୟା କରନ୍ତି।
ତାରାଗଣର ସଂଖ୍ୟା କରନ୍ତି।
ସେ ସମସ୍ତଙ୍କୁ ସେମାନଙ୍କ ନାମ ଦିଅନ୍ତି।
Oh my God. What a God we have! ତାରାଗଣର ସଂଖ୍ୟା କରନ୍ତି ଆଣ୍ଟେ ଏଣ୍ଡେ 1, 2, 3, 4, 5, 6, 7, 8, 9। ମୁଁ କାହାର ସଂଖ୍ୟା କରୁଛି? ପ୍ରଭୁଙ୍କ ଦାସ ଦାସୀ ମାନଙ୍କର, ଲୋକମାନଙ୍କର, ରାଇଟ୍? ଆମ ପ୍ରଭୁ କେମିତି? କି ପ୍ରଭୁ! ପରମେଶ୍ୱର କହିଲେ ଅବ୍ରାହମକୁ, ଆମ୍ଭେ ତୁମର ଢାଲ ଓ ମହାପୁରସ୍କାର ସ୍ୱରୂପ ଅଟୁ। ଅବ୍ରାହମ ଭାବିଥିବ, ତମେ ଢାଲ କି ମଗ କି ହାଣ୍ଡି ଦେଖିଛି ଯେ ଗୋଟିଏ ମଧ୍ୟ ପିଲା ଜିଲା ନାଇଁ ପ୍ରଭୁ ବୋଲି କହିଲେ। କିଏ? ଅବ୍ରାହମ। ପ୍ରଭୁ କଣ କହିଲେ ଅବ୍ରାହମକୁ? ଅବ୍ରାହମ ବୋଲି ଘରକୁ ଗଲେ। ଆସ, କାହାକୁ? ଅବ୍ରାହମକୁ ଡାକ। ଅବ୍ରାହମ, ପ୍ରଭୁ ପଳେଇ ଆସିଲେ। ପ୍ରଭୁ, ଏବେ କଣ କରିବି? ଦେଖ, ଦେଖ, କଣ ଅଛି? ଗଣ ବୋଲି କୁହ। କଣ ଅଛି ଆକାଶରେ? ଗଣ ବୋଲି କହିଲେ। ଅବ୍ରାହମ 1, 2, 3। ପ୍ରଭୁ, 1 ନମ୍ବର କୋଉଟା? ଆଉ ଥରେ ଗଣୁଛୁ। ନାଇଁ ନାଇଁ, ଏଇଟା 1, 1, 1, 1, ଏଇଟା 2, ଏଇଟା 3, ଆଉ ଟିକେ ବଢିଲା 4, 1 କାହିଁ? ଘାଣ୍ଟି ହେଇଗଲା ଗୋଟେ ଘଣ୍ଟାଟେ। ଭାଇଙ୍କ ପାଇଁ ଟିକେ ତାଳି ହଉ। ପ୍ରଭୁଙ୍କ ଲୋକମାନେ, ଅବ୍ରାହମକୁ ପରମେଶ୍ୱର କହିଲେ, ତାରାଗଣର ସଂଖ୍ୟା ପରି ତୁମର ସଂଖ୍ୟା ହେବ, ମହାନ ଗୋଷ୍ଠୀ ଆମେ ଉତ୍ପନ୍ନ କରିବା। ଆଉ ସେ ପରମେଶ୍ୱରଙ୍କ ସମ୍ବନ୍ଧରେ ଗୀତ ରଚକ ଲେଖନ୍ତି, ପରମେଶ୍ୱର ତାରାଗଣର ସଂଖ୍ୟା କରନ୍ତି। ଜାଣନ୍ତି ତାରାଗଣ କେତେ ଅଛନ୍ତି? ହୋ, ଆପଣଙ୍କର ମାଇଣ୍ଡର ଯେମିତି ତାଣ୍ଡିଗୁଡ଼ାରେ ଜିଓ ଟାୱାର ଧରୁନାହିଁ, ସେମିତି ବ୍ରହ୍ମପୁରରେ ମୋର ମସ୍ତିଷ୍କର ଟାୱାର ଧରୁନାହିଁ। ପ୍ରଭୁଙ୍କର ମାଇଣ୍ଡର ନା ତାଙ୍କ ବୁଦ୍ଧି ଲେଖାଯାଏ ଅନନୁସନ୍ଧେୟ ଅଟେ, ଅନସର୍ଚେବଲ। ତାଙ୍କ ବୁଦ୍ଧି ଜ୍ଞାନକୁ ଆମେ ବାରିପାରିବା ନାହିଁ। ସେ ଏତେ ବିଶାଳ ପରମେଶ୍ୱର, ଅଦ୍ଭୁତ, ଅଦ୍ଭୁତ। ଦ୍ୱିତୀୟ ପଦରେ କଣ ଲେଖା ଅଛି? ସେକେଣ୍ଡ ଲାଇନରେ ଜଲ୍ଦି, 4ର ସେକେଣ୍ଡ ଲାଇନ।
ସେ ସମସ୍ତଙ୍କୁ ସେମାନଙ୍କ ନାମ ଦିଅନ୍ତି।
Oh my God, think about it. ସମସ୍ତଙ୍କୁ ସେମାନଙ୍କର କଣ ଦିଅନ୍ତି? ନାମ। ଏଇଟା ଲିଭିଂ ଆଜ୍ଞା, ସେଟା ବ୍ଲେସିଂ ଆଜ୍ଞା, ଏଇଟା ଇସ୍ରାଏଲ ଆଜ୍ଞା, ସେଟା ଚାଳକ ଆଜ୍ଞା, ଏଇଟା ଅମୁକ ଆଜ୍ଞା। କେତେଟା ତାରା? 10ଟା, 20ଟା? ଟିକେ ଦେଖିବା କି କେତେଟା ତାରା ଅଛି? ମତେ ଟିକେ ଗୋଟେ ମିନିଟ ଟାଇମ ଦେବେ? ଗୋଟେ ମିନିଟ ଟାଇମ ଦିଅନ୍ତୁ। ହଁ, ଆମ ଗ୍ୟାଲେକ୍ସିରେ ଆଟଲିଷ୍ଟ 100 millions star ଅଛି। କୋଉଠି କହିଲି? ଆମ ଗ୍ୟାଲେକ୍ସି। ଏବେ ଗ୍ୟାଲେକ୍ସି ବୋଲେ ଛାଡ଼, ସାଇନ୍ସ ଭିତରେ ପଶିଲେ ଲେଟ୍ ହେଇଯିବ। ହାଲେଲୁୟା। ଆମ ଗ୍ୟାଲେକ୍ସି, ହାଲେଲୁୟା, ଜୋରସେ ହାଲେଲୁୟା। ଆମ ଗ୍ୟାଲେକ୍ସିରେ, ଗ୍ୟାଲେକ୍ସି ମାନେ ଏକ୍ସାମ୍ପଲ, ଫର ଏକ୍ସାମ୍ପଲ ନିଅନ୍ତୁ ଓଡ଼ିଶା, ଓକେ, ଗୋଟେ ରାଜ୍ୟ ବୋଲି ଭାବନ୍ତୁ। ଆମ ରାଜ୍ୟରେ 30 31ଟି ଜିଲ୍ଲା ଅଛି। ସେ ଜିଲ୍ଲା ଗୁଡ଼ିକ ମଧ୍ୟରେ ସବ୍ ଡିଭିଜନ୍ସ ଅଛି, ବ୍ଲକ୍ସ ଅଛି, ପୁଣି ବ୍ଲକ ଭିତରେ ଜଲ୍ଦି ପଞ୍ଚାୟତ ଅଛି, ପଞ୍ଚାୟତ ଭିତରେ ଗ୍ରାମ ଅଛି, ଗ୍ରାମ ଭିତରେ ସାହି, ସାହି ଭିତରେ ଘର, ଘର ଭିତରେ ପରିବାର ଭିତରେ। ୱାଓ, ତାଳି ହଉ, ବଢିଆ, thank you. ତ ଆମ ଗ୍ୟାଲେକ୍ସିକୁ ମିଲ୍କି we ବୋଲି କୁହାଯାଏ, ଓକେ। ଗୋଟିଏ ଗ୍ୟାଲେକ୍ସିରେ ଏକରେ ପାଞ୍ଚଟି ଶୂନ, 100 ମିଲିୟନ୍ସ ଷ୍ଟାର, ମାନେ ଗୋଟିଏ ମିଲିୟନ୍ସରେ କେତେଟା ଶୂନ?
ଏକରେ ଛଅଟା ଶୂନ ଗୋଟିଏ ମିଲିୟନ, 10ରେ ପାଞ୍ଚଟି ଶୂନ ହେଲେ ଗୋଟିଏ ମିଲିୟନ ବୋଲି କହନ୍ତି। ଏପରି 100 ମିଲିୟନ ତାରାଗଣ ଅଛନ୍ତି। ଆଉ ଆମ ଗ୍ୟାଲେକ୍ସି ପରି 100 ବିଲିୟନ ମିଲିୟନ ଗ୍ୟାଲେକ୍ସି ଅଛି ପୁଣି। ଏବେ ବୁଝୁଥାଉ, କଣ ବୁଝୁଛ ମତେ ଜଣା ପଡୁନାହିଁ। ଆଉ ଜାଣନ୍ତି, ବଡ ତଜୁବ କଥା, ଗୋଟିଏ ବଡ ତାରାର ଆକାର ଟିକେ ଶୁଣନ୍ତୁ। 6 quadrillion Earth could fit into one big star. ମାନେ ଏକକ, ଦଶକ, ଶତକ, ହଜାର, କୁହନ୍ତୁ।
ଲକ୍ଷ, ନିୟୁତ, କୋଟି।
ତାପରେ क्या बात है, ମାଇ ଗଡ! କିଏ କହିଲେ? ଓ ୱାଓ। ତାପରେ ଆଜ୍ଞା, ନିଖର୍ବ ପରେ ପଦ୍ମ ସାଗର 15 ନମ୍ବର କହିଲେ, ରାଇଟ୍? 15 ଯାଏ, 17। ବା, ଯା ହଉ, ମୁଇଁ 15 ଯାଏ ଜାଣିଥିଲି, ସେ 17। ବଡ଼ ଲୋକ ନା, ତାଳି ହଉ ଆଜ୍ଞାଙ୍କ ପାଇଁ। ବଢ଼ିଆ। ସାଗର ପରେ କଣ କହିଲେ? 17 ନମ୍ବର, 17 ନମ୍ବର ପଦ୍ମ, ପଦ୍ମ। ଆଚ୍ଛା ହଉ। ଏମିତି ଆଉ ଅଛି, ଏକରେ 21ଟା ଶୂନ ହେଲେ ଯେତେ ବଡ଼ ସାଇଜ ହେବ, ଗୋଟିଏ ତାରାର ସାଇଜ ସେତିକି। ଏଇଟା ବୁଝା ପଡୁନଥିବ କିଛି। ଗୋଟିଏ ତାରାର ସାଇଜ କଥା କହୁଛି। ଏତେ ଲକ୍ଷ କୋଟି ମୋଟି ଗୋଟି ପଟି ହେଲେ ଏତେ ପୃଥିବୀ ଗୋଟିଏ ତାରା ଭିତରେ ରହିଯିବେ ପୁଣି। ଯେମିତି ଓଡ଼ିଶା ଭିତରେ 30ଟା ଜିଲ୍ଲା ରହିଯାଉଛି, ସେମିତି ଗୋଟିଏ ତାରା ଭିତରେ ଏକରେ 21ଟା ଶୂନ ହେଲେ ଯେତିକି ପୃଥିବୀ ହେବ, ସେତିକି ପୃଥିବୀ ରହିଯିବେ ଗୋଟିଏ ତାରା ଭିତରେ। ଆଉ ସେମିତି ତାରା ହଉ ଥାଉ, ମୁଁ ଆଉ ପଢି ପାରୁନାହିଁ, ମୁଁ ଗଣିତରେ ଫେଲ୍। ସେତିକି ଶୂନତା ଅଛି। ପରମେଶ୍ୱର କହୁଛନ୍ତି, ଆମେ ସେମାନଙ୍କୁ ନାଁ ଦେଇଛୁ। ଦେଖ, ଟୁନି ଟୁନା, ମୁନି ମୁନା, ରୁନି ରୁନା, ବଉଲ। ଏପରି ଭୟଙ୍କର ଶକ୍ତିଶାଳୀ ପରମେଶ୍ୱର କହୁଛନ୍ତି, ଆମ୍ଭେ ସଦା ପ୍ରଭୁ ଅଟୁ, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର ଅଟୁ, ଆମ୍ଭର କି କିଛି ଅସାଧ୍ୟ ଅଛି? ଅଦ୍ଭୁତ। ପ୍ରଭୁଙ୍କ ନାମର ମହିମା ହଉ। ଯିହୋବା ଯିରି ସଦା ପ୍ରଭୁ ଅଟନ୍ତି, ସେ ଆମ୍ଭମାନଙ୍କ ଆବଶ୍ୟକତା ନିଶ୍ଚୟ ଯୋଗାଇବେ। ନିଶ୍ଚୟ ମାନେ ପକ୍କା, ନୋ ଡାଉଟ ଏଟ୍ ଅଲ୍, କୌଣସି ସନ୍ଦେହ ନାହିଁ। ଯିହୋବା ନିଶି ବିଜୟ ଦିଅନ୍ତି, ଯିହୋବା ରହି ପାଳନ କରନ୍ତି, ଯିହୋବା ଶାଲୋମ ଶାନ୍ତି ଦିଅନ୍ତି। ଆଉ ସଦା ପ୍ରଭୁଙ୍କୁ ଯଦି ଆମ୍ଭେମାନେ ଡାକିବା, ସେ ନୀରବ ନ ରୁହନ୍ତି, ପ୍ରାର୍ଥନାର ଉତ୍ତର ନିଶ୍ଚୟ ଦିଅନ୍ତି। ତାହାଙ୍କ ନାମ ଅଟେ ଯିହୋବା। ହାଲେଲୁୟା। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରି ବାକ୍ୟର ସେବାର ଆଗକୁ ବଢିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦଉଛି ପ୍ରଭୁ। ବାସ୍ତବରେ କେତେ ସୌଭାଗ୍ୟ ପ୍ରଭୁ ଆମ୍ଭମାନଙ୍କର। ମହାନ ମହାନ ତୁମ ପ୍ରକୃତି ଗୁଡ଼ିକ ପ୍ରଭୁ ତୁମେ କଥା ମାତ୍ରକେ ତିଆରି କଲ, କିନ୍ତୁ ଆମ୍ଭେମାନେ ଧୂଳି ହେବା ସତ୍ତ୍ୱେ ଏତେ ପ୍ରେମ ଦେଖାଇଲ ପ୍ରଭୁ। ଆମ୍ଭମାନଙ୍କୁ ଆଜ୍ଞା ମାତ୍ରକେ ସୃଷ୍ଟି ନ କରି ଧରା ପୃଷ୍ଠକୁ ଓହ୍ଲାଇଲ, ନଇଲ ପ୍ରଭୁ, ସାଉଣ୍ଟିଲ ଧୂଳିକୁ ଆଉ ତୁମ୍ଭ ରୂପରେ ଗଢ଼ିଲ। କି ପ୍ରେମ, କି ସୁନ୍ଦର ହୃଦୟ ତୁମ୍ଭର। ଧନ୍ୟବାଦ ରାଜା, ଧନ୍ୟବାଦ ପ୍ରଭୁ। ତୁମକୁ ଜାଣିବା ପାଇଁ, ଚିନ୍ତା ଶୂନ୍ୟ ହୋଇ ବଞ୍ଚିବା ପାଇଁ ସାହାଯ୍ୟ କର।
ପୁଣି ଏତେବେଳେ ଆମ୍ଭେମାନେ ତୁମ ବାକ୍ୟ ସ୍ୱଳ୍ପ ସମୟ ଚିନ୍ତା କରିବୁ। ପବିତ୍ର ଆତ୍ମା, ତୁମେ କଥା ହୁଅ ପ୍ରଭୁ। ଆଜିର ବାକ୍ୟ ଆମ ପ୍ରତ୍ୟେକଙ୍କ ଜୀବନରେ ନିଷ୍ଠା ଆଣିଦଉ, ଆତ୍ମିକ ଶାରୀରିକ ଉନ୍ମାଦ ଜାଗରଣ ସୃଷ୍ଟି କରୁ। ଏହିପରି ତୁମେ କଲ୍ୟାଣ କରିଦିଅ। ତୁମ ହସ୍ତରେ ସେବାକୁ ସମର୍ପି ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ମୁଁ ଆଉ କେବେ ଆସିବି ତ ନିଶ୍ଚୟ ଗୀତ ବୋଲିବି। ଆପଣମାନେ ମୋ କଥା ଶୁଣିଲେ ନାହିଁ, ଆକୁ ରଖ ବୋଲି କହିଲେ ରଖିଲେ ନାହିଁ, ପଳେଇ ଯାଉଛି। କିଛି କଥା ନାହିଁ। ମନୁଷ୍ୟ ଜୀବନର ସବୁଠାରୁ ବଡ଼ ସମସ୍ୟା ବେମାର ରୋଗ ନୁହେଁ, ଶାରୀରିକ ଦୁଃଖ କଷ୍ଟ ନୁହେଁ, ଆର୍ଥିକ ଅଭାବ ବା ସମସ୍ୟା ବି ନୁହେଁ, ଘରର ଅଭାବ ବି ନୁହେଁ, ପାରିବାରିକ ସମସ୍ୟା ମଧ୍ୟ ବଡ଼ ସମସ୍ୟା ନୁହେଁ। ମନୁଷ୍ୟ ଜୀବନର ମୁଖ୍ୟ ସବୁଠାରୁ ବଡ଼ ସମସ୍ୟା ହେଉଛି ପାପ। ପାପ ମନେ ରଖିବେ, ଏକ ବ୍ୟକ୍ତି ତାଙ୍କ ପାଖରେ ଜାଗତିକ, ଶାରୀରିକ, ପାରିବାରିକ, ସାମାଜିକ କୌଣସି ଆବଶ୍ୟକତା ଥିଲେ କି ନଥିଲେ ବି ସ୍ୱର୍ଗ ରାଜ୍ୟ ଯିବା ଠାରୁ ତାକୁ କୌଣସି ବିଷୟ ବଞ୍ଚିତ କରିପାରିବ ନାହିଁ। ନାହିଁ। ତା ପାଖରେ ଯଥେଷ୍ଟ ଧନ ଥାଉ କି ଯଥେଷ୍ଟ ଧନ ନଥାଉ, ଯଦି ଜୀବନ, ହୃଦୟ, ଆତ୍ମିକ ଶରୀର ଯଦି ଉଦ୍ୟମ ହେଇକି ରହିବ, no one can stop him. କେହି ତାଙ୍କୁ ଅଟକାଇ ପାରିବ ନାହିଁ ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ। ଏଣୁ ଶରୀରର ସ୍ଥିତି ଯାହା ହେଉନା କାହିଁକି, ଜାଣନ୍ତି ପ୍ରଭୁଙ୍କ ଦାସମାନେ ଧନବାନ ନୁହନ୍ତି ନା, କିନ୍ତୁ ସେମାନେ କାହିଁକି ଆନନ୍ଦରେ ବଞ୍ଚି ପାରୁଛନ୍ତି? ମୁଁ କହିବା ପାଇଁ ଚାହୁଁନାହିଁ ମୋ ବିଷୟରେ। You can't see me in sadness. ନା, ଦେଖିପାରିବେ ନାହିଁ। ଆପଣ ମୋ ସହିତ ରୁହନ୍ତୁ, ଆସନ୍ତୁ ବ୍ରହ୍ମପୁରକୁ, ଟଙ୍କା ଧରି ଆସନ୍ତୁ, ଚାଉଳ ପତ୍ର ଡାଲି କିଣନ୍ତୁ। ଆମ ଘର ଅଛି ଛୋଟିଆ ଘର, ମୋ ସହିତ ରୁହନ୍ତୁ, ମୋ ଜୀବନକୁ ଟିକେ ଷ୍ଟଡି କରନ୍ତୁ। ମୁଁ ଗର୍ବ କରୁନାହିଁ, ମୁଁ ଗର୍ବ କରିବା ପାଇଁ ନା, who am I? ମୁଁ କିଏ? ପରମେଶ୍ୱରଙ୍କୁ ଯଦି ଜାଣିଯିବେ, ବାଇବଲର ଭ୍ୟାଲ୍ୟୁକୁ ଯଦି ବୁଝିଯିବେ, ଈଶ୍ୱରଙ୍କ ଦାସମାନେ ଅବ୍ରାହମ ଆଦି ପୁସ୍ତକ 23:4ରେ, ଦାଉଦ ଗୀତ 39:12ରେ, ପାଉଲ ଦ୍ୱିତୀୟ କରିନ୍ଥୀୟ 5:9-10ରେ, ପିତର ପ୍ରଥମ ପିତର 2:11 ପଦରେ ଏମାନେ କହୁଛନ୍ତି, ଆମ୍ଭେମାନେ ଜଗତରେ ପ୍ରବାସୀ ଅଟୁ, ଏଇ ଜଗତ ଆମର ଘର ନାହିଁ। ନ ମତେ କୁହନ୍ତୁ, ମୁଁ କୁଆଡେ ଆସିଛି ଏବେ? କେଉଁ ଗାଁକୁ? ତାଣ୍ଡିଗୁଡ଼ା ଆସିଛି। କେତେ ହଜାର ବର୍ଷ ପାଇଁ ଆସିଛି? ଗୋଟେ 2 କୋଟି ବର୍ଷ ପାଇଁ ଆସିଛି। ଏଇ ଅଛି ନାହିଁ ମଣିଷ ଜୀବନ, ମଣିଷ ଜୀବନ। ଆଜ୍ଞା, ଏବେ ଅଛି, ଟିକେ ପରେ ରହିବ କି ନାହିଁ ଜଣା ନାହିଁ। ଯାକବ 4:15 ପଢ ଶୀଘ୍ର।
ଏଣୁ ପ୍ରଭୁଙ୍କ ଇଚ୍ଛା ହେଲେ ଆମ୍ଭେମାନେ ଜୀବିତ ଥାଇ ଏହା କରିବା ବା ତାହା କରିବା, ଏହିପରି କହିବା ତୁମ୍ଭମାନଙ୍କର ଉଚିତ।
ହଁ, ପଢନ୍ତୁ, ସେଇ ପଦଟା ପଢନ୍ତୁ। 15, 14ରେ ଅଛି କି?
କିନ୍ତୁ କାଲି କଣ ଘଟିବ, ତାହା ତ ତୁମ୍ଭେମାନେ ଜାଣ ନାହିଁ। ତୁମ୍ଭମାନଙ୍କର ଜୀବନ କଣ?
What is your life? ତୁମ୍ଭମାନଙ୍କ ଜୀବନ କଣ? କଣ ଆମ ଜୀବନ? ହଁ।
କ୍ଷଣକେ ଦୃଶ୍ୟ ହୋଇ
କ୍ଷଣକେ ଦୃଶ୍ୟ ହୋଇ
ଅଦୃଶ୍ୟ ହୁଏ। ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ୍ୟ।
ଯେଉଁ ବାଷ୍ପ, ତୁମ୍ଭେମାନେ ତ କାହା ସଦୃଶ୍ୟ? ଝିଅମାନେ କେତେ ଜଣ ଭାତ ରାନ୍ଧୁଛନ୍ତି? ସମସ୍ତେ? ଆମ ସାନ ଝିଅମାନେ ଯେଉଁମାନେ 12, 14, 15 ବର୍ଷ ପାର ହେଲେଣି, ରାନ୍ଧୁଛନ୍ତି? Very good. ଆମ ସହରର ଝିଅମାନେ ଏକ ନମ୍ବର ଅଳସୁଆଣି।
ନମ୍ବର ୱାନ୍ ଠକ ଯାକ ଆପଣମାନେ ଯାଆନ୍ତୁ। ଧନ୍ୟବାଦ। କିଛି କଥା ନାହିଁ, ଶୁଣନ୍ତୁ। ହାଲେଲୁୟା। ଲାଷ୍ଟ ଲାଇନ ଶୁଣି ପାରୁଛନ୍ତି? ଓ ବଢିଆ, ଯାହା ହଉ, ସାହାଯ୍ୟ କରନ୍ତୁ ନାହିଁ ବୋଲି କହିନଥିବାରୁ ଧନ୍ୟବାଦ। ପାଣି ବସେଇବେ କୋଉଠି? କୋଉଠି? ଜଲ୍ଦି। ହାଣ୍ଡିରେ, ଡେକ୍ଚିରେ ବସେଇବେ। ଚୁଲ୍ହା ଅନ୍ କରିବେ, ଗ୍ୟାସ୍ ଯଦି ଅଛି, ମାମା ଆଉ କଣ କହନ୍ତି ତାକୁ? ଚୁଲି କହନ୍ତି, ହଁ, ୟେସ୍। ପାଣି ଗରମ ହେଲା। ଗରମ ହେଲା ପରେ ଗୋଟେ ଜିନିଷ ବାହାରେ, କଣ କୁହାଯାଏ? ହଁ। ଏ ବାଷ୍ପ ବାହାରିଲା ପରେ ଗୋଟେ 2-4 ଘଣ୍ଟା ଯାଏ ରୁହେ କି? ଦେଖାଯାଏ କି? ହଁ? पल भर में गायब, ରାଇଟ୍? କ୍ଷଣିକ ସମୟରେ ପୁଣି ଥରେ ଡିସାପିୟର ହେଇଯାଏ, ଅଦୃଶ୍ୟ ହେଇଯାଏ। ଆଉ ଯାକୁବ କହୁଛନ୍ତି, ଆମ୍ଭମାନଙ୍କ ଜୀବନ ଏ ବାଷ୍ପ ପରି ଅଟେ। ଆରେ ମୁଁ ତାଣ୍ଡିଗୁଡାକୁ ଗୋଟେ ଦିନ ପାଇଁ ଆସିଛି, ତାଣ୍ଡିଗୁଡାକୁ ଯାଇଛି। ବାପା ପ୍ରଭୁ, ଦୟା କର ପ୍ରଭୁ, ଘର ଗୋଟେ ବନେଇବାର ଅଛି ପ୍ରଭୁ, ମତେ ମ୍ୟାରେଜ କରିବାର ଅଛି ପ୍ରଭୁ, ଛୁଆ ପିଲା ହେବାର ଅଛି ପ୍ରଭୁ, ଆଉ କେମିତି କରିବି ପ୍ରଭୁ? ଆରେ ଭାଇ, ତମେ ଗୋଟେ ଦିନ ପାଇଁ ଯାଇଛ ଭାଇ, କାହିଁ ବ୍ୟସ୍ତ ହଉଛ? ବା ଯାକୁବ କହୁଛନ୍ତି, ଆମେ ଗୋଟେ ଦିନ ପାଇଁ ମଧ୍ୟ ନୁହଁ, ବାଷ୍ପ ପରି ଅଟୁ। ଏବେ ଅଛି ଆଉ ଟିକେ ପରେ ରହିବ କି ନାହିଁ ଜଣା ନାହିଁ। ଘାସ ପରି ଅଟୁ ବୋଲି ମଧ୍ୟ କୁହାଯାଏ। ସୂର୍ଯ୍ୟ କିରଣ ପଡ଼ିବ, ସବୁ ମଉଳିଯିବ, ଚାଲିଯିବା, ଆମେମାନେ ଧୂଳି ଅଟୁ। ମୁଁ କହିବା କଥା, ଆମମାନଙ୍କର ମାଇଣ୍ଡ ସେଟକୁ ଚେଞ୍ଜ କରିବାକୁ ପଡ଼ିବ। ତେବେ ଯାଏ ସେତେବେଳେ ହିଁ ସମ୍ଭବ ହବ ଆମ୍ଭେମାନେ ଏଇ ଶରୀର ପାଇଁ ଆଉ ଚିନ୍ତା କରିବା ନାହିଁ। ଆମେ ଉତ୍ତମ ନ ହେବା ପଛର ମୂଳ କାରଣ ଗୋଟିଏ ମୂଳ କାରଣ ହଉଛି ଚିନ୍ତା। କିପରି ଶୁଣନ୍ତୁ। ଏକ ବ୍ୟକ୍ତି, ଏକ ମା କିମ୍ବା ଏକ ବାପା ବା ଏକ ଭାଇ ଭଉଣୀ କାହିଁକି ସେମାନେ ଭଲ ବା ଉତ୍ତମ ହେଇପାରୁନାହାନ୍ତି? ଉତ୍ତମର ଅର୍ଥ ହଉଛି ପବିତ୍ର ଜୀବନ, ଖରାପ ହଉଛି ପାପ, ପାପର ଓଲଟା ପବିତ୍ରତା। ତେବେ ଏକ ବ୍ୟକ୍ତି କାହିଁକି ଭଲ ବା ଉତ୍ତମ ହୋଇପାରୁନାହାନ୍ତି? ରିଜନ ହଉଛି, ଉତ୍ତମ ପରମେଶ୍ୱରଙ୍କ ସହିତ ଏକ ବ୍ୟକ୍ତି ଯଦି ପ୍ରତିନିତ୍ୟ ଅଧିକ ସମୟ କ୍ଷେପଣ କରିବେ, ନିଶ୍ଚୟ ତାହାଙ୍କ ଉତ୍ତମତାର ପ୍ରଭାବ ଏ ବ୍ୟକ୍ତିଙ୍କ ଜୀବନରେ ପଡ଼ିବ। ଚାହିଁଲେ ବି ନ ଚାହିଁଲେ ବି ତାଙ୍କର ପ୍ରଭାବ ପଡ଼ିବ। ଆପଣ ଗୋଟେ ଚୋର ସହିତ ମିଶିଲେ କୁହନ୍ତି ନା, ନିଶ୍ଚୟ ତାର ବୁଦ୍ଧି ଆସେ। At the very same time, ଯଦି ଆପଣ ବୁଦ୍ଧିମାନ ସହିତ ମିଶିବେ, ତାର ବୁଦ୍ଧିର ପ୍ରଭାବ। ଗୋଟେ ସକିଂ କଥା କହିବି, ଧ୍ୟାନ ଦେଇ ଶୁଣନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ନା ଆମ୍ଭେମାନେ କଣ ମନେ କରୁଛୁ ଜାଣନ୍ତି? ଆମେମାନେ ପ୍ରତିଦିନ ପ୍ରାର୍ଥନା କରୁଛୁ କି ବୋଲି ଯଦି ପଚାରିବି, ସମସ୍ତେ ଚାରିଟା ଲେଖା ହାତ ଉଠେଇବା। ଧ୍ୟାନ ଦେଇ ଶୁଣ। ହଁ, ଆଚ୍ଛା, ତାହା ଭୁଲ ବୋଲି କହୁନାହିଁ। ଆମେ ପ୍ରାର୍ଥନା କରୁଛୁ, ଭେରି ଗୁଡ, ପ୍ରଭୁଙ୍କର ମହିମା ହଉ। ପ୍ରାର୍ଥନା କରିବା ପାଇଁ କାହା ନିକଟକୁ ଯାଉଛୁ? ପ୍ରଭୁଙ୍କ ନିକଟକୁ ଯାଉଛୁ। ଆଚ୍ଛା, ଆଉ ଟିକେ ଜୋର ସେ କଥା ହଉ।
ଏ ଟମାଟୋ ବାଇଗଣ କିଏ ଏଠି ରଖୁଛି?
କଥା ହଉଥିବେ ନା ମୁଁ କଥା ହେବି? କୁହନ୍ତୁ। ହାଲେଲୁୟା।
ମା ମାନେ ନଉନ, ଛାଡ଼ି ଦଉଛ ଷ୍ଟେଜରେ, ଆଉ ତାଙ୍କ ମନଇଚ୍ଛା କଥା ହେଇଯାଉଛି ଆଉ।
ହଉ, ଶୁଣନ୍ତୁ, କଣ କହୁଥିଲେ? ଏଥିପାଇଁ ଡିଷ୍ଟର୍ବ ନ ହୁଏ। ଆମ ଗଜପତିରେ ଗୋଟେ ବହୁତ ବଡ଼ ଚର୍ଚ୍ଚ ମୋତେ ଡାକିଥିଲେ। ଥରେ କହିଲି, ଦୁଇଥର କହିଲି, ଶୁଣିଲେ ନାହିଁ। ଖସ୍ ଖସ୍ ବୋଲି କହନ୍ତି ପରା, ତୁନି ପଡ଼ି ବସି ପଡ଼ିଲି, ଯା ଯାହା କରିବ କର। ଯେତେବେଳେ ମୁଁ ଏଠି ଠିଆ ହେଇଯାଏ, କାହାରିକୁ ଦେଖେ ନାହିଁ, ଯେହେତୁ ମୋତେ ହିସାବ ଦେବାର ଅଛି। ବୁଝା ପଡୁଛି? ଆମେମାନେ ବୟସରେ ବହୁତ ବହୁତ ଛୋଟ, ଜ୍ଞାନରେ ବହୁତ ଛୋଟ, କିନ୍ତୁ ଏଠିକୁ ଠିଆ ହେଇଗଲା ପରେ ଆମେ ଛୋଟ ହିଁ, କିନ୍ତୁ ଆମେ ତାଙ୍କର ସେବକ ହେଇଯାଉ, ତାଙ୍କୁ ହିସାବ ଦେବାକୁ ପଡ଼େ। ଆଉ ଏକ ବ୍ୟକ୍ତି ଯଦି ଈଶ୍ୱରଙ୍କ ସେବା କାର୍ଯ୍ୟରେ ବ୍ୟାଘାତ ପହଞ୍ଚାଏ, ଆଉ ତାହାଙ୍କ ସେବକ ହେବା ସତ୍ତ୍ୱେ ଯଦି ଆମେ ନୀରବ ହେଇ ରହିବୁ, ଆମକୁ ଦେବେ ଭଲରେ। ଏଣୁ ଈଶ୍ୱରଙ୍କ ସାନ୍ନିଧ୍ୟରେ ବସିଲା ପରି ବସିବା ଦରକାର। ଅବଶ୍ୟ ଛୁଆମାନେ ଡିଷ୍ଟର୍ବ କରିବେ, କିନ୍ତୁ ସମ୍ଭାଳନ୍ତୁ, ବଡ଼ମାନେ କଥା ନ ହୁଅନ୍ତୁ। ଏତିକି ସମୟ ଏବେ ପଳେଇଲା, ଦେଖ 20 ମିନିଟରେ ମୁଁ କଣ କହିବି ଜାଣିନାହିଁ। ହାଲେଲୁୟା। ଜଗିଥିଲା ନା? Praise the Lord.
Hallelujah.
ଗୋଟେ କଣ କହୁଥିଲି ମୁଁ? ହଁ, ଜଣେ କୁହନ୍ତୁ ଜୋରସେ। ଶକ୍ତି।
ସକାଳେ ପ୍ରାର୍ଥନା କରିବା ବିଷୟ।
Yes, thank you. ଆମେ ପ୍ରାର୍ଥନା କରିବା ପାଇଁ ଯାଉ, ପ୍ରଭୁଙ୍କ ନିକଟକୁ ଯାଉ। ଶୁଣନ୍ତୁ, ଚୋର ସହିତ ମିଶିଲେ ଚୋରର ବୁଦ୍ଧି, ବୁଦ୍ଧିମାନ ସହିତ ମିଶିଲେ ତାର ପ୍ରଭାବ, ଜ୍ଞାନୀ ସହିତ ମିଶିଲେ ଜ୍ଞାନୀର ପ୍ରଭାବ, ପବିତ୍ର ଲୋକ ସହିତ ମିଶିଲେ ପବିତ୍ରତାର ପ୍ରଭାବ ଜୀବନରେ ନିଶ୍ଚୟ ଆସିଥାଏ, ପଡ଼ିଥାଏ। ଆଚ୍ଛା, ଗୋଟେ ବିగ్ କ୍ୱେଶ୍ଚିନ୍। ଆମେ ଭାବୁଛୁ ଆମେ ଈଶ୍ୱରଙ୍କ ନିକଟକୁ ପ୍ରତିଦିନ ଯାଉଛୁ, ତେବେ ଆମ ଈଶ୍ୱର ପ୍ରେମିକ ନା ନାହିଁ? ଉତ୍ତର। ଆଚ୍ଛା, ପବିତ୍ର ନା ନାହିଁ? ନମ୍ର ନା ନାହିଁ? ଦୟାଳୁ ନା ନାହିଁ? କ୍ଷମାବାନ କି ନାହିଁ? ମତେ କୁହନ୍ତୁ, ଆମ ପରମେଶ୍ୱରଙ୍କର କେଉଁ ସ୍ୱଭାବ ଆମଠାରେ ଦେଖାଯାଉଛି? ପଚାରନ୍ତୁ। ଆରେ ମୁଁ ପରା ଘଣ୍ଟା ଘଣ୍ଟା ତାଙ୍କ ସହିତ ସମୟ କ୍ଷେପଣ କରୁଛି, ହଁ? ତାଙ୍କର କେଉଁ ଗୁଣ ଆଜ୍ଞା ମୋ ଠାରେ ଦେଖାଯାଉଛି? ତୁରୁକ ଆଜ୍ଞା ହେଇଥିଲେ କଣ କହିଥାନ୍ତେ ଜାଣନ୍ତି? ଲାଜ ସରମ ଅଛି କି ବୋଲିଥାନ୍ତେ। ବହୁତ ସାଧାରଣ ବିଷୟ ଅଟେ। ଏକ ପ୍ରଭୁଙ୍କ ଦାସଙ୍କ ସହିତ ରହିଲେ ଜୀବନ ଚେଞ୍ଜ ହେଇଯାଏ। ଅନେକ ଯୁବ ଯୁବତୀ ମାନେ ଏପରି କହନ୍ତି, ଘଣ୍ଟାଟିର ବାକ୍ୟ ଶୁଣିଲେ ଜୀବନର ପ୍ରଭାବ ଦେଖାଯାଉଛି। କଣ ଭାବୁଛନ୍ତି ପରମେଶ୍ୱରଙ୍କୁ? ଆମେ ସେହି କରଗ୍ରାହୀ ପରି ନୋହୁ ତ? ମୋ ପାଖରେ ସମୟ ନାହିଁ ସେ ବାକ୍ୟ ପଢେଇବା ପାଇଁ। ଲୂକ, ସେ କେଉଁଠାରେ ପ୍ରାର୍ଥନା କଲେ? କେହି ତ କୁହନ୍ତୁ ନା। ଆପଣା ନିକଟରେ, ନିଜ ନିକଟରେ ପ୍ରାର୍ଥନା କରି ଆଜି ଅନେକ ଖୁସି ହେଇଯାଉଛନ୍ତି। ମୁଁ ଆଜି ପ୍ରାର୍ଥନା କରି ପକେଇଲି, ବାରିଆଡ଼ରୁ କରି ପକେଇଲ ପ୍ରାର୍ଥନା। ପ୍ରଭୁଙ୍କ ଲୋକମାନେ ଧୋକାରୁ ବାହାରନ୍ତୁ। ଏକ ବ୍ୟକ୍ତି ପୁଣି ମହାମହିମ ସମ୍ରାଟ, ଯେ ଜ୍ୟୋତିରେ ବାସ କରନ୍ତି, ପବିତ୍ରତାରେ ବିଭୂଷିତ ଅଟନ୍ତି, ତାଙ୍କ ନିକଟକୁ ପ୍ରତିଦିନ ଯାଉଥିବେ ଆଉ ପରିବର୍ତ୍ତନ ହେଉନଥିବେ, କି କଥା ଆଜ୍ଞା? How can it be? କିପରି ସମ୍ଭବ? ଏପରି ହୁଏ ନାହିଁ, ହୋଇପାରିବ ନାହିଁ ନା। ନିଶ୍ଚୟ ଏଥିପାଇଁ ଧୋକାରୁ ବାହାରନ୍ତୁ। ଆମେ ଉତ୍ତମ ନ ହେବା ପଛର ମୂଳ କାରଣ ମୁଁ କହିଲି ଚିନ୍ତା। ଆଉ ଚିନ୍ତା ଥିବା ସକାଶୁ ଆମେ ପ୍ରାର୍ଥନାରେ ତ ବସୁ, ଆମ ଶରୀର ଥାଏ କିନ୍ତୁ ମନ ଥାଏ ଗୃହ ବିଷୟରେ, ସ୍ୱାମୀ ବିଷୟରେ, ସ୍ତ୍ରୀ ବିଷୟରେ, ଅର୍ଥ ବିଷୟରେ, ଋଣ ବିଷୟରେ, ପାଠ ବିଷୟରେ, ଭବିଷ୍ୟତ ବିଷୟରେ। ଶରୀର କେଉଁଠି ଥାଏ? ପ୍ରାର୍ଥନାରେ ଥାଏ। ଆପଣ କେବେ ଭଲ ହୋଇପାରିବେ ନାହିଁ, କେବେ ପାପ ଛାଡ଼ି ପାରିବେ ନାହିଁ, ହୁଏ ନାହିଁ। ଏଣୁ ଚିନ୍ତାକୁ ସାଧାରଣ ବୋଲି ନିଅନ୍ତୁ ନାହିଁ। ମୁଁ କହୁଥିଲି ହବା ମ୍ୟାଡମ ଅନାଜ୍ଞାବହ କେତେବେଳେ ହେଲେ କୁହନ୍ତୁ ତ? କଣ କହିଥିଲି ମୁଁ? ଜୋରସେ। ଈଶ୍ୱରଙ୍କ ପ୍ରତି ପ୍ରେମ ଚାଲିଗଲା। ତା ପୂର୍ବରୁ ଆଉ ଗୋଟେ କଥା କହିଥିଲି, ଶୀଘ୍ର କୁହନ୍ତୁ, କେତେ ମନେ ଅଛି? ଏନିୱାନ୍? ଈଶ୍ୱରଙ୍କ ବାକ୍ୟକୁ ଯେପରି ଗ୍ରହଣ କରିବା କଥା ସେପରି ଗ୍ରହଣ କଲେ ନାହିଁ। Another word, ହବା ଈଶ୍ୱରଙ୍କ ବାକ୍ୟକୁ ଗାମ୍ଭୀର୍ଯ୍ୟ ଭାବରେ ସିରିୟସଲି ନେଲେ ନାହିଁ।
ଆଜି ଅନେକଙ୍କର ସ୍ଥିତି ଠିକ ହବାଙ୍କ ପରେ, ଏକ୍ସାମ୍ପଲ, ପିତର 5:8ରେ କଣ ଲେଖା ଅଛି? ନ ଦେଖି କୁହ ଶୀଘ୍ର। ହଉ, ଦେଖିକି କୁହ, ଜଲ୍ଦି କୁହ। ହଁ, ଜୋରସେ। 7ରେ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ। ଆଚ୍ଛା, where is water? ଏଟା କଣ, ଜଲ୍ଦି କୁହନ୍ତୁ। ପାଣି ବୋତଲ। ୟାର ଢକ୍କନ ମୁଁ ଖୋଲିବି, ୟାକୁ ଢାଳି ଦେବି। ଓକେ, ସବୁ ତକ ପାଣି ମୁଁ ଢାଳି ଦେବି। ତାପରେ ଏହି ବୋତଲରେ ଆଉ ପାଣି ଦେଖାଯିବା କଥା କି ଆଜ୍ଞା? ଯଦି ଦେଖାଯାଉଛି, ତେବେ ମୁଁ ସବୁ ପାଣି ଢାଳିଛି କି? ଆଜି ଅନେକଙ୍କର ସ୍ଥିତି ସେମିତି। ପରମେଶ୍ୱର କହୁଛନ୍ତି, ତୁମ୍ଭର ସମସ୍ତ, ମତେ ବହୁତ ଭଲ ଲାଗେ କି ପ୍ରଭୁ ପାଇଛୁ ଆଜ୍ଞା ଆମେ। ଓ ଦୁନିଆରେ ଦେଖ ପରା, କିଏ କହିବ ତୁମର ସବୁ ଚିନ୍ତା ମତେ ଦେଇଦିଅ, ତୁମେ ଚିନ୍ତା ନ କର? ଅଛନ୍ତି କି? ଶୁଖିଲା କାଠକୁ ମଧ୍ୟ ଲୋକ ପୂଜା କରୁଛନ୍ତି। କି ହୀନାବସ୍ଥା, କି ଦୁର୍ଦ୍ଦଶା! ଏତେ ଭଲ ପ୍ରଭୁ ପାଇଲା ପରେ ବି ଆମେ ତାଙ୍କୁ ବୁଝିପାରୁନାହୁଁ। ପରମେଶ୍ୱର କହୁଛନ୍ତି, ତୁମର ସବୁ ଚିନ୍ତାର ଭାର ମୋ ଉପରେ ପକାଅ। କାହିଁକି? ମୁଁ ମଧ୍ୟ ଚିନ୍ତା କରି କରି କାନ୍ଦି କାନ୍ଦି ଥିବି କହିଲେ କି ନାହିଁ। ପ୍ରଭୁଙ୍କ ଲୋକମାନେ, ଚିନ୍ତା ଥିବା ଯାଏ, ଯେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଚିନ୍ତା ଥିବ, ଆପଣ କେବେ ମଧ୍ୟ ଯେପରି ପ୍ରାର୍ଥନାରେ ସମୟ କ୍ଷେପଣ କରିବା କଥା ଆପଣ କରିପାରିବେ ନାହିଁ। ଏକ ଚିନ୍ତାକାରୀ ବ୍ୟକ୍ତି ଭଲ ଭାବରେ ଶାସ୍ତ୍ର ଧ୍ୟାନ କରିପାରିବ? ହେବ ନାହିଁ। ଆପଣ ଶୁଣିନେବେ, ଚିନ୍ତାର ଅନେକ ବାକ୍ୟ ମୁଁ ଛାଡ଼ିଛି, ନିଶ୍ଚୟ ଶୁଣିବା ଦରକାର। ଯଦି ଠିକ ଲାଗୁଛି ଶୁଣନ୍ତୁ, ବହୁତ ଲାଭ ପାଇବେ। ଆପଣ ଆତ୍ମିକ କାହିଁକି ହେଇପାରୁନାହାନ୍ତି? ଉତ୍ତମ ଅବସ୍ଥା ମାନେ କଣ? ଆତ୍ମିକ ଜୀବନ ଠିକ ହେଉ, ତାହା ଉତ୍ତମ ଅବସ୍ଥା ଅଟେ। ଉତ୍ତମ ମହିଳା ମାନେ କିଏ? ଯାହାର ଆତ୍ମିକ ଜୀବନ ଠିକ ଅଛି, ସେ ଉତ୍ତମ ମହିଳା ଅଟେ। ଉତ୍ତମ ପୁରୁଷ ମାନେ କଣ? ଯାହାର ଆତ୍ମିକ ଜୀବନ ଭଲ ଅଛି, ସେ ଉତ୍ତମ ଅଟେ। ହଜାର ହଜାର ସୁନା ଓ ରୂପା ଅପେକ୍ଷା କଣ ଉତ୍ତମ? ତାଙ୍କ ମୁଖର ବାକ୍ୟ ମୋ ପ୍ରତି ଉତ୍ତମ। ଆମ ପ୍ରତି ଉତ୍ତମ ତ? ପରୀକ୍ଷା କରିବା ଟିକେ। ଉତ୍ତମ ହେବା ନିମନ୍ତେ ଉତ୍ତମ ବିଷୟକୁ ଖାଇବାକୁ ପଡ଼ିବ, ନହେଲେ ହେବେ ନାହିଁ। ଇଂରାଜୀ ଶିଖିବା ନିମନ୍ତେ ଓଡ଼ିଆ ଭାଷାକୁ ଟିକେ ଛାଡ଼ିବାକୁ ପଡ଼ିବ, ରାଇଟ୍? ତେଲୁଗୁ ଶିଖିବା ନିମନ୍ତେ ତେଲୁଗୁ ଭାଷା ଟିକେ ପଦେ ଅଧେ ଧୀରେ ଧୀରେ କଥା ହେବାକୁ ପଡ଼ିବ। ତେବେ ଆମ ଭିତରେ ତାହା ଧୀରେ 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 ବଢିବ। ଉତ୍ତମ ହେବା ନିମନ୍ତେ ଉତ୍ତମ ପଦାର୍ଥ, ବଳବାନ ହେବା ନିମନ୍ତେ ବଳବାନ ବିଷୟ ଖାଇବାକୁ ପଡ଼ିବ, ଯାହା ବଳ ଦିଏ। ଆଉ ଫୁସଫୁସ, ଲିଭର ଖରାପ କରିବା ପାଇଁ ହେଲେ ଭଲରେ ତାଣ୍ଡିଗୁଡ଼ାକୁ ଟେଣ୍ଡି ହେବାକୁ ପଡ଼ିବ। ଛି, ମୁଁ ଆଶା କରୁଛି ଟିକେ ନାହାନ୍ତି। ଯାହା ଖାଇଲେ ଯେଉଁ ପ୍ରଭାବ ପଡ଼େ, ତାହା ଯଦି ନେବା, ନିଶ୍ଚୟ ଆମ ଜୀବନରେ ତାର ପ୍ରଭାବ ପଡ଼ିବ। ହାଲେଲୁୟା। ଆମକୁ ଉତ୍ତମ ହେବାର ଅଛି ତ ସବୁ ଖରାପ ବିଷୟକୁ ସାଇଡ କରନ୍ତୁ। ନମ୍ବର 1, ସବୁ ଖରାପ ବିଷୟ ସାଇଡ କରନ୍ତୁ। ଖରାପ ବିଷୟ କଣ? ଭାତ ତରକାରୀ ଛଡ଼ା ବାକି କିଛି ନ ଖାଉ। ତେଲ ମସଲା ବନ୍ଦ କରୁ। ସିମ୍ପଲ ଏକ୍ସାମ୍ପଲ ଦଉଛି। ବାକି ନିଶା ଦ୍ରବ୍ୟ କଥା ତ ତେଣିକି ରଖନ୍ତୁ। ଭଲ ଶରୀର ପାଇବା ନିମନ୍ତେ ଭଲ ଖାଦ୍ୟ ଖାଇବାକୁ ପଡ଼ିବ, ରାଇଟ୍? ଭଲ ବୁଦ୍ଧି ଜ୍ଞାନ ପାଇବା ନିମନ୍ତେ ଭଲ ବହି ପଢ଼ିବାକୁ ପଡ଼ିବ। ଭଲ ମଣିଷ ହେବା ନିମନ୍ତେ ଭଲ ମଣିଷ ସହିତ ରହିବାକୁ ପଡ଼ିବ। ଉତ୍ତମ ହେବା ନିମନ୍ତେ ସମସ୍ତ ଖରାପ ବିଷୟକୁ ସାଇଡ କରିବାକୁ ପଡ଼ିବ। ଆଉ ବାଇବଲ କୁହେ, ତାଙ୍କ ବାକ୍ୟ ଉତ୍ତମ ଅଟେ। ଆପଣ ପଇଡ଼ ପାଣି ପିଇବେ, ପେଟ ଥଣ୍ଡା ହେବ ନା ନାହିଁ ଆଜ୍ଞା? ଶାଗ ପିଜୁଳି ଖାଇବେ, ଚକ୍ଷୁ ଦେଖାଯିବ ନା ନାହିଁ? ଲେମ୍ବୁ କମଳା ଗିଳିବେ, ଭିଟାମିନ ସି ବଢିବ ନା ନାହିଁ? ଆଚ୍ଛା, one day an apple, ତାପରେ କୁହନ୍ତୁ। ହଁ, keep away from the doctor. ଗୋଟିଏ ଆପଲ ଖାଇଲେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ପଡେ ନାହିଁ। ଆଚ୍ଛା, ଧ୍ୟାନ ଦେବେ। ହଁ, ଏ ଆପଲ, ଏ ପିଜୁଳି, ଏ କମଳା, ଏ ଲେମ୍ବୁ, ଏ କଦଳୀ, ଏ ଭାତ, ଏ ଡାଲି, ଏ ମାଂସ, ଏ ଶାଗ, ଏସବୁ ଫଳମୂଳ ଶସ୍ୟ ଖାଇଲେ ତାର ପ୍ରଭାବ ଶରୀରରେ ପଡୁଛି ନା ନାହିଁ? ଜୋରସେ ପଡୁଛି ତ? ଆଚ୍ଛା, ଏସବୁ ଗଛ ଲତା ଶସ୍ୟ ଫଳମୂଳକୁ ପ୍ରଭୁ କିପରି ସୃଷ୍ଟି କଲେ? ହେଉ ବୋଲୁ ବୋଲୁ ହେଲା। ଓ କି ପ୍ରଭୁ! ପ୍ରଭୁଙ୍କ ବିଷୟ ଷ୍ଟଡି କରନ୍ତୁ। ଡେଇଲି ଷ୍ଟଡିରେ ଆପଣଙ୍କର ବିଷୟ ହଉ ପ୍ରଭୁଙ୍କୁ ମତେ ଜାଣିବାର ଅଛି। ଆପଣ ଯେତେ ଖୋଜିବେ ସେତେ ପାଉଥିବେ। ମଜା ଜୀବନ ଲୋକମାନେ ମିସ୍ କରିକି ଅଛନ୍ତି ଆଜ୍ଞା। ସୁପର ଏକ୍ସାଇଟିଂ ଲାଇଫ ହଉଛି Christian life. Super exciting, 24 into 7 rejoicing in God. That is true Christianity. ଆମେ କରୁଛୁ 24 ଘଣ୍ଟା ପୁଣି ଆନନ୍ଦ ସର୍ବଦା ବୋଲେ କେତେ? 24 ଘଣ୍ଟା ଆମେ ଅଛୁ ଆନନ୍ଦରେ। ଏହାର ପଛର କାରଣ କଣ ଜାଣନ୍ତି? ଚିନ୍ତା। ଏ ଚିନ୍ତା ହେବା ପଛର କାରଣ କଣ ଜାଣନ୍ତି? ଈଶ୍ୱରଙ୍କ ବାକ୍ୟକୁ ଆମ୍ଭେମାନେ ହବା ବୁଢୀ ପରି ସିରିୟସଲି ନେଉନାହୁଁ। ସିମ୍ପଲ କଥା ଅଟେ। ପରମେଶ୍ୱର କହିଲେ ଚିନ୍ତା କର ନାହିଁ ବୋଲେ ଆମକୁ ଚିନ୍ତା କରିବାକୁ ନାହିଁ, ତେବେ ଆମେ ଉତ୍ତମ ହେଇପାରିବା। ଏହାର ଅନେକ ଏକ୍ସାମ୍ପଲ ଆପଣ ନେଇପାରିବେ। ମିଛ କୁହ ନାହିଁ, କିଏ କହିଲେ? ପରମେଶ୍ୱର କହିଲେ, ମାନେ ମତେ ମିଥ୍ୟା କହିବାର ନାହିଁ। ଲୋଭ କର ନାହିଁ, ପରମେଶ୍ୱର କହିଲେ। ପରମେଶ୍ୱରଙ୍କ କଥାକୁ ଯଦି ମୁଁ ସିରିୟସଲି ନେଇଥାନ୍ତି, ମୁଁ କୌଣସି ଆଜ୍ଞାକୁ ଲଙ୍ଘନ କରିନଥାନ୍ତି ଆଉ ମୋ ଜୀବନ ବହୁତ ଭଲ ଉତ୍ତମ ହୋଇପାରିଥାନ୍ତା। Praise the Lord. ପ୍ରଥମ କଥା, ଈଶ୍ୱରଙ୍କ ବାକ୍ୟକୁ ସିରିୟସଲି ନଉ। ସେତେବେଳେ ଗୋଟେ ବ୍ୟକ୍ତି ସିରିୟସଲି ନେଇପାରିବେ ଯେତେବେଳେ ଈଶ୍ୱରଙ୍କୁ ଏବଂ ଈଶ୍ୱରଙ୍କ ବାକ୍ୟର ମହତ୍ଵ, ଭ୍ୟାଲ୍ୟୁକୁ ବୁଝିବେ। ସେତେବେଳେ ଏକ ବ୍ୟକ୍ତି ଗାମ୍ଭୀର୍ଯ୍ୟ ହୋଇପାରିବେ। ତୃତୀୟ କଥା, ପ୍ରେମ ଯଦି ଆସିବ, ଆପଣ ତାଙ୍କୁ ଦୁଃଖ ଜମା ଦେଇ ହୁଏ ନାହିଁ। ସାର୍, ଆପଣ ମ୍ୟାରେଜ କରିଛନ୍ତି? ମ୍ୟାରେଜ କରିଛନ୍ତି? Praise the Lord. ଭଲ କାମ କରିଛନ୍ତି। ମନେକର କରିଛନ୍ତି, ହଁ, ଏକ୍ସାମ୍ପଲ, ଆପଣଙ୍କର ହବା ମ୍ୟାଡାମଙ୍କର ବର୍ଥଡେ ମନେକର ହେଲା, ଓକେ, ଆଉ ବ୍ରହ୍ମପୁର ମନେକର ଗୋଟେ ସାଙ୍ଗ ଅଛନ୍ତି, ତାଙ୍କର ବର୍ଥଡେ ହେଲା, ଗୋଟେ 10th class କ୍ଲାସମେଟର ବର୍ଥଡେ ହେଲା। ଏଇ ତିନି ଚାରି ଜଣଙ୍କର ଜନ୍ମ ଦିବସ ଗୋଟେ ଦିନ ପଡ଼ିଲା। ଆପଣ ନିଜ ସ୍ତ୍ରୀଙ୍କୁ ନା ବ୍ରହ୍ମପୁର ସାଙ୍ଗକୁ ନା ଭୁବନେଶ୍ୱର ସାଙ୍ଗକୁ ନା 10th କ୍ଲାସମେଟକୁ, ଚାରି ଜଣଙ୍କ ଭିତରୁ କାହାକୁ ବେଷ୍ଟ ଗିଫ୍ଟ ଦେବେ? చెప్పండి। ହବାକୁ ବୋଲି କୁହନ୍ତୁ। ଭଲ ଲୋକଟେ, ପ୍ରଭୁ ଆଶୀର୍ବାଦ କରନ୍ତୁ। କାହାକୁ ଦେବେ? ଅର୍ଦ୍ଧାଙ୍ଗିନୀକୁ, କପୋତୀକୁ, ସୁଧମତୀ ରୂପବତୀଙ୍କୁ। ଖୁସି ତ? କାହିଁକି ୱାଇଫକୁ ହିଁ ଭଲ ଗିଫ୍ଟ ଦେବେ? ପ୍ରେମ କରନ୍ତି। ପ୍ରେମ ଯଦି ଆସିଯିବ, ତାଙ୍କୁ ଦୁଃଖ ଦେବା କଥା ତ ତେଣେକେ ଥାଉ, କଣ କରିଲେ ମୋର ପ୍ରେମିକ ଖୁସି ହେବେ, ସନ୍ତୁଷ୍ଟ ହେବେ, ଏହା ଆମ ଜୀବନର ପ୍ୟାସନ ହବ। ହାଲେଲୁୟା। ପ୍ରେମ ଦରକାର, ପ୍ରେମ। ଏ ପ୍ରେମ କେମିତି ଆସିବ ତାହା ମୁଁ ଛୁଇଁବା ପାଇଁ ଜମା ଚାହୁଁନାହିଁ। ମୋର ଟାଇମ I ପଇନ୍ଦା। ହାଲେଲୁୟା। ହଉ, ଦୁଇ ଚାରିଟା କଥା କେବଳ ଟଚ୍ କରିକି ମୁଁ ସାରୁଛି। ଚତୁର୍ଥ କଥା, ହବା କିପରି ଖରାପ ହେଲେ? ଯେପର୍ଯ୍ୟନ୍ତ ହବା ମ୍ୟାଡମ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲୁଥିଲେ, ଉତ୍ତମ ଅବସ୍ଥା ତାଙ୍କର ବଜାୟ ରହିଥିଲା। ଏବଂ ଯେଉଁଦିନ ହବା ଈଶ୍ୱରଙ୍କ କଥା ମାନିବା ବନ୍ଦ କରି ଶୈତାନର କଥା ମାନିବା ଆରମ୍ଭ କରିଲେ, ସବୁ ଚୌପଟ, ସବୁ ବର୍ବାଦ ହେଇଗଲା। ଜାଣନ୍ତି, ବହୁତ କଷ୍ଟ ବି ଲାଗୁଛି, ଟାଇମ୍ କାହିଁକି ଯାଉଛି ମୁଁ କିଛି ଜାଣିପାରୁନାହିଁ। ହବା ପାଖକୁ କିଏ ଆସିଲେ? ସାପ। ଆଉ ପ୍ରଥମ ଶବ୍ଦ କଣ କହିଲେ? ହଁ? ଆଗ ବୋଲୁ ବୋଲୁ ଇଏ ପୁରା ଲାଲ ପିଇ ପକଉଛି। କାହିଁକି? ମିଷ୍ଟର ଆଦମ କେବେ ଡାକି ନାହାନ୍ତି ବୋଧେ। ଏ ରେଭରେଣ୍ଡ ଶୈତାନ ଗୋଟେ ନୂଆ ବାକ୍ୟ ଆସିଛି ତ। ଶୁଣ, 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 ଝିଅମାନେ ଧ୍ୟାନ ଦେଇକି ଶୁଣ। ଏ ଆଗ ଆଜି ହୁଏତ ଆପଣଙ୍କୁ କେହି କହିବେ ନାହିଁ, ଯେହେତୁ ସେଟା ପୁରୁଣା ଭାଷା ହେଇଯାଇଛି। ଆଉ ଗୋଟେ ଭାଷା କହିବେ। କଣ କହିବେ? ହଁ, ହ୍ୟାଲୋ। ହବା ଠାରୁ ଶିଖିବା ଦରକାର। ଏ ହବା କେବେ ଜାଣିଥିଲା କି ସାପକୁ? ତା ପାଇଁ ସେ ନୂଆ ବ୍ୟକ୍ତି ନା ନାହିଁ? ସେ ଆଗ ବୋଲି କହିବା ପରେ ହବା କାହିଁକି ନୀରବ ରହିଲା? ନୀରବ ରହିବା କଥା ନାହିଁ। Who are you? ତୁମେ କିଏ? କାହିଁକି ମୋ ସହିତ କଥା ହଉଛ? ସ୍ୱାମୀ ଘରେ ନାହାନ୍ତି, ପରେ ଆସନ୍ତୁ କହିବା କଥା କି ନାହିଁ? ନା, କିଛି କହେ ନାହିଁ। ମା ମାନେ, ମନେକର ଆପଣଙ୍କ ଘରେ ଆପଣଙ୍କ ଆଦମ ଭାଇନା ନଥିବେ, କବାଟ ବନ୍ଦ ହେଇକି ଥିବ, ଜଣେ ଆସି ନକ୍ କରିବେ, ଆପଣ କହିଲେ କି ଆସ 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 ଆସ, ଜଲ୍ଦି ଆସ, ଏମିତି କହିପାରିବା? ଏମିତି କହିବା କଥା କି? ତାଙ୍କୁ ଭଲ ଭକ୍ତି ପ୍ରେମରେ ପୋଲାଇଟଲି ପ୍ରେଜ ଲର୍ଡ ବା ନମସ୍କାର ଆଜ୍ଞା, ଧନ୍ୟବାଦ ଆଜ୍ଞା, ଆପଣ ଆସିଲେ, କେଉଁଠାରୁ ଆସୁଛନ୍ତି, ଆପଣ କିଏ ଅଟନ୍ତି, ସ୍ୱାମୀ ବର୍ତ୍ତମାନ ନାହାନ୍ତି, ଆସିଲେ ଆପଣ ଆସନ୍ତୁ, ନମ୍ବର ନିଅନ୍ତୁ, ଆଉ ବାଟେ ବାଟେ ଘରକୁ। ଏଟା ତ କହିବା ନାହିଁ, ହଁ କି ନାହିଁ? ଏ ବୁଢୀ ଆଗ ବୋଲୁ ବୋଲୁ ମଜା ଆସୁଛି, ପ୍ରେଜ ଲର୍ଡ। ଭଲରେ ବର୍ଣ୍ଣନା ମୁଁ କହିପାରୁନାହିଁ, କଷ୍ଟ ଲାଗୁଛି। ଦ୍ୱିତୀୟ ୱାର୍ଡ କଣ ଥିଲା? ଏ କି କହିବାର କି ହଇରେ ଭୂତ ମୁଣ୍ଡା ଇଟା କା ସତ୍ ବୋଲି କହିବା କଥା କି ନାହିଁ? ତୁନି ପଡ଼ି ରହିଯାଇଛି ସିଲେଇ ହେଇକରି, ସୂଚି ଦୂରି ସିଲେଇ ହେଇଯାଇଥିଲା କି କେମିତି? ତମେ କହୁନ କାହିଁକି? ତମେ କଣ ଜାଣିନାହ କି ଏହା ସତ୍ୟ ବୋଲି? ନୀରବ କାହିଁକି ଅଛ? ଇଟ ମିନ୍ସ ତମକୁ ବର୍ତ୍ତମାନ ଈଶ୍ୱରଙ୍କ ବାକ୍ୟ ଆଉ ଭଲ ଲାଗୁନାହିଁ। ନୂଆ ଗୋଟେ ବାକ୍ୟ ଯାହାକୁ ତମେ ଦେଖିନାହ, ତାହାର ବାକ୍ୟ high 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 ଲାଗୁଛି। କାହାକୁ? ବୁଢ଼ୀକୁ। ତାପରେ ଗୁଡ଼ାଏ କଥା ଅଛି, ମୋ ପାଖରେ ସମୟ ନାହିଁ, ବର୍ଣ୍ଣନା କରିପାରୁନାହିଁ। ସେ ପର୍ଯ୍ୟନ୍ତ ହବା ମ୍ୟାଡାମ ଭଲ ଥିଲେ ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କ ବାକ୍ୟକୁ ପ୍ରାୟୋରିଟି ଦଉଥିଲେ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ ଯାପନ କରୁଥିଲେ। ଯେଉଁଦିନ ଈଶ୍ୱରଙ୍କ ବାକ୍ୟକୁ ଛାଡ଼ି ଶୈତାନର ବାକ୍ୟ ପ୍ରତି ମନୋଯୋଗୀ ହେଲେ, ଜୀବନରେ ଖରାପ ଅବସ୍ଥା ଆସିଲା। ଶୁଣନ୍ତୁ, ଶୈତାନ ସବୁବେଳେ ନେଗେଟିଭ କଥା କହିବ। ତୋ ସ୍ୱାମୀ କେବେ ଚେଞ୍ଜ ହେବ ନାହିଁ, ତୋ ସ୍ୱାମୀ କେବେ ମଦ ଛାଡ଼ିବ ନାହିଁ, ତୋ ପୁଅ ଝିଅମାନେ କେବେ ଭଲ ପଡ଼ିବ ନାହିଁ। କିଏ କହିଲା? କିଏ କହିଲା ମୋ ପୁଅ ଝିଅ ଭଲ ହେବେ ନାହିଁ? କିଏ କହିଲା ମୋର ସ୍ୱାମୀ ଚେଞ୍ଜ ହେବ ନାହିଁ? କିଏ କହିଲା ଆମେ ଆତ୍ମିକ ହେଇପାରିବ ନାହିଁ? କିଏ କହିଲା ଆମେ ପବିତ୍ର ହେଇପାରିବ ନାହିଁ? ଶୟତାନର ଯେପରି ନିତ୍ୟ କାମନା, ଇଚ୍ଛା, ପ୍ରଭୁଙ୍କ ଲୋକମାନେ ସର୍ବଦା ଦୁଃଖରେ, କଷ୍ଟରେ, ଚିନ୍ତାରେ ଭାଙ୍ଗି ପଡ଼ନ୍ତୁ ବୋଲି, at that very same time ଆମ ସୃଷ୍ଟିକର୍ତ୍ତାଙ୍କର ମଧ୍ୟ ସବୁବେଳେ ଇଚ୍ଛା ତାହାଙ୍କ ଲୋକମାନେ ଆନନ୍ଦ, ଶାନ୍ତି, ବିଶ୍ରାମ, ନିଶ୍ଚିନ୍ତ ବଢିଆ ଜୀବନ ବିତାନ୍ତୁ ବୋଲି। ଏଇ କଥାକୁ ଯଦି ଆମେ ବିଶ୍ୱାସ କରିବା ନାହିଁ, ଆମେ ମଧ୍ୟ ଖରାପ ହୋଇ ରହିଥିବା। ମନେ ରଖିବା ଦରକାର। ଟିକେ ରୋଗ ହେଇଗଲେ ଶୈତାନ କହିବ, ପ୍ରଭୁ ତତେ କୁଆଡେ ସୁସ୍ଥ କରିବେ? ଆଉ କାହାକୁ ସୁସ୍ଥ କରିବେ ହେଲେ? କୋରଡ଼ା ପ୍ରହାର କାହିଁକି ଖାଇଛନ୍ତି? ତାଙ୍କ ପ୍ରହାରରେ ମୁଁ ସୁସ୍ଥ, ଏଥିପାଇଁ ଖାଇଛନ୍ତି। ଶୈତାନର କଥା ବିଶ୍ୱାସ କରିବେ, ଖରାପରୁ ଅତି ଖରାପ ହେବାକୁ ଲାଗିବେ। ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବେ, ଈଶ୍ୱରଙ୍କ କଥା ବିଶ୍ୱାସ କରିବେ, ଧୀରେ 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 ଖରାପପଣ ଚାଲିଯିବ, ଉତ୍ତମ ଅବସ୍ଥା ଆସିଯିବ। Praise the Lord. Hallelujah.
4 ନମ୍ବର ଥିଲା ତାଙ୍କ ଖରାପ ଅବସ୍ଥା ପଛର କାରଣ, ସେ ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ବନ୍ଦ କରିଦେଲେ, ମାନିବା ବନ୍ଦ କରିଦେଲେ। 5 ନମ୍ବର କଥା, ସେ ଆଉ ତୃପ୍ତି ନୁହନ୍ତି। ଡିସକଣ୍ଟେଣ୍ଟମେଣ୍ଟ, ଅତୃପ୍ତି ଅବସ୍ଥା। ମତେ ଆଉ ଏଇଟା ଭଲ ଲାଗୁନାହିଁ, ମତେ ଆଉ ଏଇଟା ଠିକ ଲାଗୁନାହିଁ, ମତେ ଆଉ ଭାତ ଡାଲି ଠିକ ଲାଗୁନାହିଁ, ମତେ ଆଉ ଶାଗ ପଖାଳ ଠିକ ଲାଗୁନାହିଁ, ମତେ ମଦ ଟିକେ ହେବା ଦରକାର, ମତେ ଟିକେ ପୁଡ଼ିଆ ହେବା ଦରକାର, ମତେ ଏଇ ସ୍ତ୍ରୀ ପିତା ଲାଗୁଛି, ମତେ ଅଲଗା ସ୍ତ୍ରୀ ଟିକେ ହେବା ଦରକାର, ମତେ ଏଇ କପଡ଼ା ଏଇ କଲର ଠିକ ଲାଗୁନାହିଁ, ଟିକେ ଲେପା ଲେପି ହେବା ଦରକାର, ମତେ ଏଇ ଗ୍ରାମ ଠିକ ଲାଗୁନାହିଁ, ମତେ ଟିକେ ସହରକୁ ଯିବା ଦରକାର, ମତେ ଏତିକି ପଇସା ହେଲେ ହେଉନାହିଁ, ମତେ ଟିକେ ଚୋରାଚୋରି ବେପାର ବା ଅଯଥା ଇନକମ୍ ଟିକେ କରିବା ଦରକାର। ୱାଇ ଏସବୁ କାହିଁକି? ଅସନ୍ତୁଷ୍ଟି। ସଦୋମ ଗମୋରା ଗ୍ରାମ ଯେପରି ଥିଲା, ଆଜି ମଧ୍ୟ ସେହି ଆତ୍ମା ଅନେକଙ୍କ ଠାରେ କାର୍ଯ୍ୟରତ। ବୁଝନ୍ତୁ, ଗୋଟେ ଗାଁ ବିଷୟରେ ଶୁଣିଲି ଆଜ୍ଞା, ଏତେ କଷ୍ଟ ଲାଗିଲା। ଗାଁକୁ ଗାଁରେ ସେ ଆତ୍ମା ଧରିଛି। ଘରେ ଗୋଟେ, ଆଉ ଗୋଟେ ସାହିରେ ଗୋଟେ, ବେପାରକୁ ଗଲେ ଆଉ ଗୋଟେ। ଦେଖନ୍ତୁ କାହିଁକି ଏଇଟା ହଉଛି ଡିସକଣ୍ଟେଣ୍ଟମେଣ୍ଟ। ପ୍ରଭୁ ଆପଣଙ୍କୁ ଯାହା ଦେଇଛନ୍ତି ସେଥିରେ ଯଦି ଆପଣ ସନ୍ତୁଷ୍ଟ ହୋଇଥାନ୍ତେ, ସେ ମନା ଫଳକୁ ଖାଇ ନଥାନ୍ତେ। 23 ହିତୋପଦେଶ 4 ପଢିଲେ, ଜଲ୍ଦି ପଢନ୍ତୁ, 4 ବା 5।
ଧନୀ ହେବା ପାଇଁ ଆପଣା କ୍ଳାନ୍ତ କର ନାହିଁ।
5।
ଯାହା ନାହିଁ, ତୁମ୍ଭେ କି ତହିଁ ପ୍ରତି ଆପଣା ଚକ୍ଷୁ
ଯାହା ନାହିଁ, ବସ୍, ଯାହା ନାହିଁ କାହିଁକି ତୁମେ ତାହା ଦେଖୁଛ? ମୁଁ କହୁଥିଲି ସକାଳେ, ଆମ ଚକ୍ଷୁ ଦେଖିବାରେ କେବେ ତୃପ୍ତି ହେବ ନାହିଁ। ଧ୍ୟାନ ଦେବେ। ହବା ଯଦି ମତେ କୁହନ୍ତୁ, ଏଦନ ଉଦ୍ୟାନରେ ଖାଇବାର ଅଭାବ ଥିଲା କି? ଆଁ? ଗୋଟିଏ ଗୋଟିଏ ଫଳ ଦୁନିଆ ପ୍ରକାର ଭେରାଇଟିର ଅଛି। ଆମ୍ବ କଥା ଦେଖନ୍ତୁ, ଆପଲ କଥା ଦେଖନ୍ତୁ, ତରଭୁଜ କଥା ଦେଖନ୍ତୁ, ଖଜୁରୀ କଥା ଦେଖନ୍ତୁ। କାଲି ଗୋଟେ ଖଜୁରୀ ଦେଖିଲି ବ୍ରହ୍ମପୁରରେ, ଆଣିଲି। ଓହୋ ହୋ, କି ସ୍ୱାଦ ବହୁଲ, ମଜା ଆସିଲା। କେବେ ଦେଖିନଥିଲେ ସେମିତି ଖଜୁରୀ। ମୁଁ ଏକ୍ସାମ୍ପଲ ପାଇଁ କହୁଛି, ମାନେ ଗୋଟିଏ ପ୍ରକାରର ଫଳ ଭେରାଇଟି ସବୁ ଅଛି, ତାର ବହୁ ପ୍ରକାର ଅଛି। ଏତେ ଫଳ ବୃକ୍ଷ ଥାଉ ଥାଉ ଯାହା ମନା କରାଯାଇଛି ତାହା ପଛରେ ତୁମେ କାହିଁକି ଗଲ? ଅର୍ଥାତ୍ ଏସବୁରେ ତୁମେ ସନ୍ତୁଷ୍ଟ ନାହଁ। ପାପ ଏକ ବ୍ୟକ୍ତି ସେତେବେଳେ କରିଥାଏ ଯେତେବେଳେ ପରମେଶ୍ୱର ଯାହା ଦେଇଛନ୍ତି ସେଥିରେ ସେ ସନ୍ତୁଷ୍ଟ ହୁଏ ନାହିଁ। ମା ମାନେ, ଆମେ କହିପାରିବା କି ପରମେଶ୍ୱର ଆମକୁ ଗୋଟିଏ ହିଁ ଶାଢ଼ୀ ଦେଇଛନ୍ତି ବୋଲି କହିପାରିବା? ସେ ପେଡ଼ିରେ ଦେଖ ଶାଢ଼ୀ, ସେ ବକ୍ସରେ ଦେଖ ଶାଢ଼ୀ, ସେ ମୁଣାରେ ଦେଖ ଶାଢ଼ୀ, ସେ ବୁଜଳାରେ ଦେଖ ଶାଢ଼ୀ, ସେ ଆଲମିରାରେ ଦେଖ ଶାଢ଼ୀ। ସେ କଣ କହିବେ ଆଜ୍ଞା ଏଟାକୁ? ହଁ, ସେଲ୍ଫ। ସେଲ୍ଫ ବୋଲେ ବୁଝିପାରିବେ କି ସମସ୍ତେ? ହଁ, ତାଜା ତାଜା ଫଳ ନାହିଁ। ହଁ, ତାଜାରେ ଦେଖ, ସେଇଠି ମଧ୍ୟ ଶାଢ଼ୀ। ଜାଣନ୍ତି ମା ମାନେ, ଶୁଣନ୍ତୁ, ଆଜି ମଧ୍ୟ ଲକ୍ଷ ଲକ୍ଷ ଭଉଣୀମାନେ ଧରାପୃଷ୍ଠରେ ଜୀବନଯାପନ କରୁଛନ୍ତି, ଶାଢ଼ୀ କଣ ଜାଣିନାହାନ୍ତି, ଦେଖିନାହାନ୍ତି, ପିନ୍ଧିବା କଥା ତେଣିକେ ଥାଉ। ପ୍ରେରିତ 17:25 ପଦ ଅନୁସାରେ, ପଢ ନାହିଁ, ସମୟ ନାହିଁ। ସମସ୍ତ ପଦାର୍ଥ ପରମେଶ୍ୱର ଦିଅନ୍ତି। ସମସ୍ତ ପଦାର୍ଥ ଅର୍ଥାତ୍ ଆମ ପାଖରେ ଯାହା ଅଛି କିଏ ଦେଇଛନ୍ତି? ଶୁଣନ୍ତୁ। ଆଚ୍ଛା, ଯଦି କିଛି ନାହିଁ ତ କିଏ ଦେଇନାହାନ୍ତି? ହେଲେ ମତେ କୁହନ୍ତୁ, ପରମେଶ୍ୱର ମତେ ଯାହା ଦେଇଛନ୍ତି, ମନେକର ଆଜ୍ଞାଙ୍କୁ ତାହା ଦେଇନାହାନ୍ତି, ପରମେଶ୍ୱର ଅନ୍ୟାୟ ହେଇଗଲେ କି? ନାଇଁ। ମନେ ରଖିବେ, ପରମେଶ୍ୱର କେବେ ମଧ୍ୟ ଅମଙ୍ଗଳକାରୀ ନୁହନ୍ତି। ସେ ଜାଣି।
ଷ୍ଟିଫେନ ଲିମାକୁ କ'ଣ ଦରକାର ତାହା ତାକୁ ଦେବେ, ଲିଭିଂ ଆଜ୍ଞାକୁ କ'ଣ ଦରକାର ସେ ତାହା ଦେବେ। ଏକ ବ୍ୟକ୍ତି ଯଦି ଏଇ ବିଷୟ ବୁଝିଯିବ, ସେ କେବେ ଅତୃପ୍ତି ହେବ ନାହିଁ, ଅନ୍ୟର ବିଷୟ ଦେଖି ଲୋଭ କରିବ ନାହିଁ ଏବଂ ଏହା ଯଦି ବୁଝିଯିବ, ସେ ଖରାପ କାମ କରିପାରିବ ନାହିଁ। ଯହିଁରେ ତାର ଜୀବନର ଉତ୍ତମତା ଉତ୍ତମତା ହେଇକି ହିଁ ରହିବ। ହାଲେଲୁୟା। କେତୋଟି କାରଣ ହେଲା ଆଜ୍ଞା? 5 କି 6? 1 ନମ୍ବର, ପ୍ରାୟୋରିଟି ସେଟ୍ ରାଇଟ୍ କରନ୍ତୁ। 2 ନମ୍ବର, ଭ୍ୟାଲ୍ୟୁ ସିଷ୍ଟମ। 3 ନମ୍ବର, ଈଶ୍ୱରଙ୍କୁ ପ୍ରେମ କରନ୍ତୁ। 4 ନମ୍ବର, ଶୟତାନର କଥା ଶୁଣନ୍ତୁ ନାହିଁ। 5 ନମ୍ବର, ସନ୍ତୁଷ୍ଟ ହେଇକି ରୁହନ୍ତୁ। 6 ନମ୍ବର, ଶରୀରର ଅଭିଳାଷ ପଛରେ ଗଲେ, ଚକ୍ଷୁ ଦେଖିଲା, ରାଇଟ୍, ଜିହ୍ୱା ଗିଳିଲା, ଜୀବନ ବରବାଦ ହେଲା। ଦେଖିବା ବିପଦ। ଏ ମେସେଜ ମୁଁ ଛାଡ଼ିଛି, ଶୁଣନ୍ତୁ, ସ୍ପେଶାଲି ୟଙ୍ଗ ମାନେ ଶୁଣିବା ଦରକାର। ଦେଖିବେ ମାନେ ଫସିବେ। ଓହୋ ହୋ, ହବା ଦେଖିଲା, ଫସିଲା। ଲୋଟ ଦେଖିଲା, ଫସିଲା। ସାମସନ ଦେଖିଲା, ଫସିଲା। ଗିହେଜି ଦେଖିଲା, ଫସିଲା। ଦାଉଦ ଦେଖିଲା, ଫସିଲା। ଆମେ କଣ ଦେଖୁଛୁ? ସାବଧାନ। ଦାଉଦ କହନ୍ତି, ସକାଳେ ପଢିଲୁ ଆମେ, ମୁଁ ତୁମ୍ଭ ପରାକ୍ରମ ଦେଖିବା ପାଇଁ ଚାହିଁ ରହିଅଛି। ଦାଉଦଙ୍କର ଦେଖିବାର ବିଷୟ କଣ? ପରମେଶ୍ୱର। Praise the Lord. ହବା ଯେ ପର୍ଯ୍ୟନ୍ତ ଚକ୍ଷୁ ବା ଶରୀରର ଅଭିଳାଷକୁ ବଶରେ ରଖିଥିଲେ, ସେ ପର୍ଯ୍ୟନ୍ତ ଉତ୍ତମ ସ୍ତ୍ରୀ ହୋଇ ରହିଥିଲେ। ଯେଉଁଦିନ ସେ ଚକ୍ଷୁର କଥା ମାନିଲେ, ଶରୀରର ଅଭିଳାଷକୁ ଗୁରୁତ୍ୱ ଦେଲେ, ପାପ କରିଲେ, ତାଙ୍କର ଉତ୍ତମ ଅବସ୍ଥା ଖରାପରେ ପରିଣତ ହେଲା। ମୋର ଆଖି ଆଜ୍ଞା, ମୁଁ ଦେଖିବି ନାହିଁ କି? ହଉ, ଦେଖ ଦେଖ, ଯାହା ଇଚ୍ଛା ତାହା ଦେଖ। ପରେ ଯେଉଁଠାକୁ ଇଚ୍ଛା ନଥିବ ସେଠାକୁ ଯିବ, ଜଳି ପଡ଼ି ମରିବ। ବୁଝିଲ? ହଁ, ଏଇ ଶରୀର ଆମର ନୁହେଁ। ପରମେଶ୍ୱର କାହିଁକି ଶରୀର ଦେଇଛନ୍ତି? ତାହାଙ୍କୁ ଗୌରବ କରିବା ପାଇଁ। ଚକ୍ଷୁ ଦ୍ୱାରା ତାଙ୍କ ଗୌରବ ହେବା ଦରକାର, କର୍ଣ୍ଣ ଦ୍ୱାରା ତାଙ୍କ ଗୌରବ ହେବା ଦରକାର, ଜିହ୍ୱା ଦ୍ୱାରା ତାଙ୍କ ଗୌରବ ହେବା ଦରକାର, ଆଙ୍ଗୁଠି ଦ୍ୱାରା ଗୌରବ ହେବା ଦରକାର, ହାତ ଦ୍ୱାରା ଗୌରବ ହେବା ଦରକାର, ପାଦ ଗତି ଦ୍ୱାରା ଗୌରବ ହେବା ଦରକାର। ଆମ ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଯଦି ପରମେଶ୍ୱରଙ୍କ ନାମ ଗୌରବ ହେଲା ପରି କାର୍ଯ୍ୟ ଦେଖାଯାଉ ନାହିଁ, ଆମେ ସେଇ କାର୍ଯ୍ୟ ନ କରିବା ଉଚିତ। Praise the Lord. Hallelujah. ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଯେ ଉତ୍ତମ ହେଉ, ଏହା ଆମ୍ଭମାନଙ୍କ ଉତ୍ତମ ସ୍ୱର୍ଗସ୍ଥ ପିତାଙ୍କର ଏକାନ୍ତ ଇଚ୍ଛା ଅଟେ। ମା ବାପା ମାନେ କହିବେ ଟି, ଆପଣଙ୍କ ପୁଅ ଝିଅମାନେ ଖରାପ ହୁଅନ୍ତୁ ଆପଣ ଚାହିଁବେ କି? ଚାହିଁବେ? ଭୁଲରେ ବି କେତେ ଅଧିକ ସେ ଚାହୁଁନଥିବେ। ତାଙ୍କ ହାତରେ ଆମକୁ ସେ ଗଢ଼ିଛନ୍ତି, ଆପଣାର ସବୁ ରକ୍ତ ଆମ ପାଇଁ ଦେଇଛନ୍ତି, ଶରୀର ସବୁ ଦେଇଛନ୍ତି, ଯଥେଷ୍ଟ ପ୍ରହାରିତ ହେଇଛନ୍ତି, କ୍ଷତ ବିକ୍ଷତ ହେଇଛନ୍ତି, ସ୍ୱର୍ଗୀୟ ଗୌରବ ସୁଖ ଛାଡ଼ିକି ଆମ ପାଇଁ ବୋଲି ଆକାଶ ପୃଥିବୀ ମଧ୍ୟ ଭାଗରେ ଅର୍ଦ୍ଧ ନଗ୍ନ ଅବସ୍ଥାରେ ଝୁଲିଛନ୍ତି। ସେ କ'ଣ ଆମକୁ ଉତ୍ତମ ଭାବରେ ଦେଖିବାକୁ ଚାହିଁବେ ନାହିଁ? ତାଙ୍କ ହୃଦୟକୁ ଟିକେ ବୁଝନ୍ତୁ। ଦୁଇ ଦିନିଆ ସୁଖ ପଛରେ ଯିବା ବନ୍ଦ କରନ୍ତୁ। ଉତ୍ତମ ମହିଳା ହୁଅନ୍ତୁ, ଉତ୍ତମ ସ୍ତ୍ରୀ ହୁଅନ୍ତୁ। ମନେ ରଖନ୍ତୁ, ଏକ ଭଉଣୀ, ଏକ ମା, ଏକ ସ୍ତ୍ରୀ ଯଦି ଉତ୍ତମ ହେଇଯିବେ, ମୁଁ ଗ୍ୟାରେଣ୍ଟି ଦେବି, ତାଙ୍କ ଉତ୍ତମ ଜୀବନର ପ୍ରଭାବ ତାଙ୍କ ସ୍ୱାମୀ ଉପରେ, ତାଙ୍କ ପୁଅ ଉପରେ, ତାଙ୍କ ଝିଅ ଉପରେ, ତାଙ୍କ ପରିବାର ଉପରେ ପଡ଼ିବ ଏବଂ ସେହି ପରିବାର ମଧ୍ୟ ଦିନେ ଉତ୍ତମ ପରିବାର ହୋଇପାରିବ। ଆସନ୍ତୁ ସମର୍ପିତ ହେବା, ଚକ୍ଷୁ ବନ୍ଦ କରିବା। ହାଲେଲୁୟା।
ସଦାପ୍ରଭୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ଯେପରି କୁହେ, ଆମେ ଏକ୍ଜାକ୍ଟଲି ତାହାକୁ ସେପରି ହିଁ ଗ୍ରହଣ କରୁ। ସେଠାରେ କିଛି ଯୋଗ ବା ବିୟୋଗ ଯଦି କରିବା, ହବାଙ୍କ ପରି ପରିସ୍ଥିତି ଆମର ମଧ୍ୟ ହେବ। ଯଦି ଈଶ୍ୱରଙ୍କ ବାକ୍ୟ କହୁଅଛି ଏହା କର ନାହିଁ, ଆମେ ସିମ୍ପଲି ତାହା କରିବା ନାହିଁ। ସେଥିରେ ଆମର ଉତ୍ତମ ଜୀବନ ବଜାୟ ହୋଇକି ରହିବ। ପରମେଶ୍ୱର ଆମମାନଙ୍କ ଠାରେ ସନ୍ତୁଷ୍ଟ ହେବେ। ଆପଣଙ୍କ ଜୀବନ, ଆପଣଙ୍କ ପରିବାର, ଆପଣଙ୍କ ଭବିଷ୍ୟତର ସ୍ଥିତି ଯାହା ହେଉନା କାହିଁକି, ବାଇବଲର ପରମେଶ୍ୱର ଯିହୋବା ଅଟନ୍ତି। ସେ ଆଜି ମଧ୍ୟ ତାହାଙ୍କ ଲୋକମାନଙ୍କ ପାଇଁ ଚିନ୍ତା କରନ୍ତି। ଜାଣନ୍ତି ମୋ ପ୍ରିୟ ମା ମାନେ, ଆପଣ ଚିନ୍ତା କରୁଥିବା ସକାଶୁ ଯେପରି ପ୍ରାର୍ଥନା କରିବା ଦରକାର କରିପାରୁନାହାନ୍ତି, ଆଉ ଆପଣଙ୍କ ପ୍ରାର୍ଥନା ଜୀବନ ଉତ୍ତମ ନ ହୋଇପାରିବାରୁ ଆପଣଙ୍କ ଜୀବନ ଉତ୍ତମ ହୋଇପାରୁନାହିଁ। ପରମେଶ୍ୱର କହୁଛନ୍ତି, ଦେଇଦିଅ, ତୁମ ସବୁ ଚିନ୍ତାର ଭାର ମତେ ଦେଇଦିଅ। ହାଲେଲୁୟା। ଆମେ ଦେବା କି ପରମେଶ୍ୱରଙ୍କୁ? ପ୍ରଭୁଙ୍କ ଲୋକମାନେ, ମନୁଷ୍ୟ ନୁହନ୍ତି ସେ। ସେ ମାଟି ବା ପଥର ବା କାଠ ପଥର ସୃଷ୍ଟି ନୁହନ୍ତି, ସେ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ଆଜି ମଧ୍ୟ ସବୁ ବିଷୟ କରିବା ପାଇଁ ସକ୍ଷମ ଅଟନ୍ତି। ଏକ ବ୍ୟକ୍ତି ଯଦି ବାଇବଲର ଯିହୋବାଙ୍କୁ ଜାଣିଯିବେ, ସେ କେବେ ତାଙ୍କୁ ଦୁଃଖ ଦେଲା ପରି କାମ କରିପାରିବେ ନାହିଁ, ଅର୍ଥାତ୍ ପାପ କେବେ କରିପାରିବେ ନାହିଁ। ଯିହୋବା, ଯିହୋବା, ଯିହୋବା ଯିରି ପ୍ରଭୁ ଅଟନ୍ତି। ଆବଶ୍ୟକତା ନିଶ୍ଚୟ ଯୋଗାନ୍ତି। ଯିହୋବା ପ୍ରଭୁ ଅଟନ୍ତି। ପାଳନ ସେ ନିଶ୍ଚୟ ପାଳନ କରିବେ। ସେ ଆପଣଙ୍କୁ ଛାଡ଼ି ନାହାନ୍ତି କି ଛାଡ଼ିବେ ନାହିଁ। ପ୍ରାଣ ଦେଇଛନ୍ତି ମୋ ମା ମାନେ, କିପରି ଆପଣଙ୍କୁ ସେ ଭୁଲି ପାରିବେ? ଯିହୋବା ରୋହି ପ୍ରଭୁ ଅଟନ୍ତି। ପାଳନ ସେ ଆମକୁ କରନ୍ତି। ଯିହୋବା, ଯିହୋବା। ଯେତେବେଳେ ଇସ୍ରାଏଲ ଲୋକମାନେ ଜୀବନର ଦୁଃଖ ପାଇଁ, ଜୀବନର କଷ୍ଟ ପାଇଁ, ଜୀବନର ବହୁତ ବଡ଼ ଜଞ୍ଜାଳରେ ବନ୍ଦିତ୍ୱ ଅବସ୍ଥାରେ ଯେତେବେଳେ ସେମାନେ ପରିଶ୍ରମ କରି ସମୟ ନିର୍ବାହ କରୁଥିଲେ, ଈଶ୍ୱରଙ୍କ ନିକଟକୁ ଯାଇ ଅଶ୍ରୁପାତ କଲେ, ଆର୍ତ୍ତନାଦ କଲେ, ଖେଦ କ୍ରନ୍ଦନ କଲେ। ଈଶ୍ୱରଙ୍କ ବାକ୍ୟ ବାଇବଲ ଏହିପରି ପ୍ରକାଶ କଲେ କରେ, ପରମେଶ୍ୱର ସେମାନଙ୍କର ପ୍ରାର୍ଥନା ଶୁଣି ନୀରବ ରହିଲେ ନାହିଁ, ସେ ଓହ୍ଲାଇ ଆସିଲେ। ସେଇ ପରମେଶ୍ୱର ଆଜି ମଧ୍ୟ ଜୀବିତ ଅଟନ୍ତି। ଯିହୋବା ନୀରବ ରୁହନ୍ତି, ସେ ନୀରବ ରହିବେ ନାହିଁ। ଡାକିଲେ ସେ ଓହ୍ଲାଇ ଆସନ୍ତି। ଯିହୋବା ନୀରବ ରୁହନ୍ତି, ପ୍ରାର୍ଥନା ସେ ନିଶ୍ଚୟ ଶୁଣନ୍ତି। ଯଦି ଲାଗୁଛି ମୋ ଜୀବନ ଭଲ ନାହିଁ, ମୋର ସ୍ୱଭାବ ଭଲ ନାହିଁ, ମୁଁ ପରମେଶ୍ୱରଙ୍କୁ ବହୁତ ଦୁଃଖ ଦେଇଛି, ମୋର ସ୍ୱାମୀର ଜୀବନ ଠିକ ନାହିଁ, ମୋ ସ୍ତ୍ରୀର ବିଷୟ କିଛି ଭଲ ନାହିଁ, ମୋ ପୁଅ ଝିଅମାନେ ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ନୁହନ୍ତି। ପ୍ରିୟ ମା ମାନେ, ପ୍ରିୟ ବାପା ମାନେ, ଭାଇ ଭଉଣୀ ମାନେ, ଆଜି ଯଦି ଆମେ ଈଶ୍ୱରଙ୍କ ସାନ୍ନିଧ୍ୟରେ ଖେଦ କ୍ରନ୍ଦନ କରି କହିବା, ପ୍ରଭୁ ତମେ ଟିକେ ପ୍ରାର୍ଥନା ଶୁଣ ପ୍ରଭୁ, ଆମ ଖରାପ ଜୀବନକୁ ସଜାଡ଼ି ଦିଅ ପ୍ରଭୁ, ଆମ ଚରିତ୍ରକୁ ସଜାଡ଼ି ଦିଅ ପ୍ରଭୁ। ଆମେ ହବାଙ୍କ ପରି ପ୍ରଭୁ ଉତ୍ତମ ଥିଲୁ, କିନ୍ତୁ ଧୀରେ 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 ପ୍ରଭୁ ଆମେ ଆଜି ଖରାପ ହେଇଯାଇଛୁ। ପ୍ରଭୁ, ପୁଣି ଥରେ ତୁମ ବାକ୍ୟ ଦ୍ୱାରା କଥା କହିଲ, ଆମ ଜୀବନକୁ ପୁଣି ଥରେ ଧୀରେ ସଜାଡ଼ି ଦିଅ ପ୍ରଭୁ। ଆମେ ଖରାପ ହେଇ ରହିବା ପାଇଁ ଚାହୁଁନାହୁଁ ପ୍ରଭୁ, ଆମେ ତୁମକୁ ଦୁଃଖ ଦେବା ପାଇଁ ଚାହୁଁନାହୁଁ ପ୍ରଭୁ, ଆମେ ତୁମକୁ ପ୍ରେମ କରୁନାହୁଁ ପ୍ରଭୁ, ଆମେ ଦୁଃଖିତ, କ୍ଷମା କର। ଆମେ ସନ୍ତୁଷ୍ଟ ନୋହୁଁ, ଆମେ ଶୈତାନର କଥା ବିଶ୍ୱାସ କରୁଛୁ, ଆମେ ନିଜ ଚକ୍ଷୁ, କର୍ଣ୍ଣ, ଜିହ୍ବା, ଶରୀରର ଅଭିଳାଷ ପୂର୍ଣ୍ଣ କରିବାରେ ବ୍ୟସ୍ତ ରହୁଛୁ। ଦୟାମୟୀ କ୍ଷମା କର, ଆମକୁ ପୁଣି ଥରେ ଉତ୍ତମ କରିଦିଅ ପ୍ରଭୁ। ଆମକୁ ଉତ୍ତମ ମା ହେବା ପାଇଁ ସାହାଯ୍ୟ କର, ଉତ୍ତମ କନ୍ୟା ହେବା ପାଇଁ ସାହାଯ୍ୟ କର, ଉତ୍ତମ ସ୍ତ୍ରୀ ହେବା ପାଇଁ ସାହାଯ୍ୟ କର। ସବୁ ଦୁଃଖ କଷ୍ଟକୁ ସହିଯିବା ପାଇଁ ତୁମେ ଯେପରି ସହିଗଲ ପ୍ରଭୁ, ଆମକୁ ସହିବା ପାଇଁ ଶକ୍ତି ଦିଅ। କାହାକୁ ନ ରାଗିବା ପାଇଁ, କାହା ପ୍ରତି ଦୁଃଖ ନ ରଖିବା ପାଇଁ, ଚିନ୍ତାର ଭାର ତୁମକୁ ଦେଇଦେବା ପାଇଁ, ଉତ୍ତମ ସନ୍ତାନ ସନ୍ତତି ହେବା ପାଇଁ ଆମକୁ ଦୟା କରିଦିଅ ପ୍ରଭୁ। ପ୍ରଭୁଙ୍କ ଲୋକମାନେ, ଆଜି ଯାହା ଆମ୍ଭେମାନେ ଶୁଣିଲୁ ତାହା ନିଜ ନିମନ୍ତେ ଗ୍ରହଣ କରୁ, ଈଶ୍ୱରଙ୍କୁ ପ୍ରେମ କରୁ। ତାହାଙ୍କ ବାକ୍ୟ ଯାହା କହୁଛି ମୁଣ୍ଡ ଖର୍ଚ୍ଚ ନ କରି, ସୁବିବେଚନାରେ ଆଉଜି ନ ପଡ଼ି, ଯେପରି କୁହେ ଈଶ୍ୱରଙ୍କ ବାକ୍ୟ ସେପରି ପାଳନ କରିବା ଆରମ୍ଭ କରୁ। ଦେଖିବେ ନିଶ୍ଚୟ ପୁଣି ଥରେ ଆପଣ ଭଲ ହେଇପାରିବେ, ପୁଣି ଥରେ ଆପଣଙ୍କ ପରିବାର ଉତ୍ତମ ହେଇପାରିବ, ପୁଣି ଥରେ ପରମେଶ୍ୱର ଆପଣଙ୍କ ଠାରେ ସନ୍ତୁଷ୍ଟ ହେବେ। ଯଦି କାହାର ଜୀବନରେ, ପରିବାରରେ, ଶରୀରରେ, କାମ କାର୍ଯ୍ୟରେ ବହୁତ କଷ୍ଟ, ସମସ୍ୟା, ଦୁଃଖ, ବେଦନା ରହିଛି, ମୁଁ ଏ ସମୟରେ ପ୍ରାର୍ଥନା କରିବି, ଆପଣ ଆପଣା ହସ୍ତକୁ ଉଠାଇକି ରଖନ୍ତୁ ଆଉ ପୂର୍ଣ୍ଣ ବିଶ୍ୱାସ କରନ୍ତୁ। ବାଇବଲର ପରମେଶ୍ୱର ଆଜି ମଧ୍ୟ ଜୀବନ୍ତ, ଆଜି ମଧ୍ୟ ସେ ସକ୍ଷମ ଆପଣଙ୍କର ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ। Hallelujah, hallelujah. ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ ବାବା, ଯେତେ ତୁମ ପ୍ରିୟ ଲୋକମାନେ ଏ ସ୍ଥାନରେ ଅଛନ୍ତି, ଯଦି ନିଜ ଶରୀରରେ ରୋଗ ବ୍ୟାଧି କଷ୍ଟ ଭୋଗୁଛନ୍ତି ପ୍ରଭୁ, ନାଜରିତ ଯୀଶୁଙ୍କ ନାମରେ ଶରୀରର ସକଳ ବ୍ୟାଧି ରୋଗ ଦୂର ହେଉ ପ୍ରଭୁ। ହାଲେଲୁୟା।
ଯଦି କୌଣସି ମା, ସ୍ତ୍ରୀ, ଭଉଣୀ ନିଜ ସ୍ୱାମୀ ନିମନ୍ତେ ଦୁଃଖିତ, ପ୍ରଭୁ ପରିବାର ପାଇଁ ଦୁଃଖିତ, ଯୁବା ଯୁବତୀ ପୁଅ ଝିଅମାନଙ୍କ ଭବିଷ୍ୟତ ପାଇଁ ଚିନ୍ତିତ ଅଟନ୍ତି, ପ୍ରଭୁ ସେମାନଙ୍କୁ ଜାଣିବା ପାଇଁ ଦିଅ, ତୁମେ ଆଜି ମଧ୍ୟ ଯିହୋବା ଯିରେ, ତୁମେ ନିଶ୍ଚୟ ପଥ ଖୋଲିବ, ଆବଶ୍ୟକ ଯୋଗାଇବ। ହାଲେଲୁୟା। ତୁମ୍ଭ ଲୋକମାନେ ଯେ ଚିନ୍ତାରେ ନ ରୁହନ୍ତୁ, ଦୁଃଖରେ ନ ରୁହନ୍ତୁ, ଆଶୀର୍ବାଦରେ ରୁହନ୍ତୁ। ଏଥିପାଇଁ ତ ତୁମେ ଆପଣାକୁ ଆମ ନିମନ୍ତେ ଦେଇଦେଲ ପ୍ରଭୁ। ଏହା ବୁଝିବା ପାଇଁ ପାପ ଯେ ସବୁବେଳେ ଅଭିଶାପ ଆଣେ, ଆଶୀର୍ବାଦକୁ ହରଣ କରେ, ଶାନ୍ତିକୁ ନେଇଯାଏ, ଉତ୍ତମ ହେବାକୁ ଦିଏ ନାହିଁ, ଏହା ବୁଝିବା ପାଇଁ ଏବଂ ପାପକୁ ଘୃଣା କରିବା ପାଇଁ, ଉତ୍ତମ ହେବା ପାଇଁ ସମସ୍ତଙ୍କୁ ସାହାଯ୍ୟ କର। ଯଦି କୌଣସି ପରିବାରରେ ଆର୍ଥିକ ସମସ୍ୟା ଅଛି, ଋଣରେ ପ୍ରଭୁ ବୁଡ଼ି ଯାଇଛନ୍ତି, ହେ ପ୍ରଭୁ ତୁମେ ଯଦି ଦେଖିବ ନାହିଁ, ତୁମେ ଯଦି ଅନାଇବ ନାହିଁ, ତୁମେ ଯଦି ହାତ ବଢ଼ାଇବ ନାହିଁ, ଆମ ଭରସା ଆଉ କାହାଠାରେ ନାହିଁ ପ୍ରଭୁ। ତୁମେ ଏଇ ସ୍ୱର୍ଗୀୟ ଧନ ଭଣ୍ଡାରକୁ ଖୋଲିଦିଅ, ସେମାନଙ୍କର ଅଭାବ ପୂରଣ କର, ଋଣ ଶୁଝିବା ପାଇଁ ଅର୍ଥ ଯୋଗାଅ। ଯାହାର କାମ କାର୍ଯ୍ୟ ହେଇପାରୁନାହିଁ ପ୍ରଭୁ, ତୁମେ ପଥ ଖୋଲିବା ଈଶ୍ୱର, ତୁମେ ମାର୍ଗ ଖୋଲ ବାପା। ଯେଉଁ ଭାଇ ଭଉଣୀମାନଙ୍କର ବିବାହର ସମୟ ଆସିଯାଇଛି, ତୁମେ ଉଚିତ ପାତ୍ର ପାତ୍ରୀ ଉଚିତ ସମୟରେ ଯୋଗାଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଯେଉଁମାନେ ବ୍ୟବସାୟ କରନ୍ତି ସେମାନଙ୍କୁ ପ୍ରତିଫଳ ପ୍ରଦାନ କର, କ୍ଷତିକୁ ଦେଖିବା ପାଇଁ ଦିଅ ନାହିଁ। ଯେଉଁମାନେ ଚାକିରି କରନ୍ତି ବା ଚାକିରି ଖୋଜୁଛନ୍ତି, ତୁମେ ହିଁ ସେମାନଙ୍କର ବନ୍ଦୋବସ୍ତ ପ୍ରାବଧାନ କରିଦିଅ, ଚାକିରି କ୍ଷେତ୍ରରେ ଆଶୀର୍ବାଦ କର ପ୍ରଭୁ। ଯେଉଁ ମା ମାନେ ମା ଶବ୍ଦ ପାଇବା ପାଇଁ ବ୍ୟାକୁଳ ଅଟନ୍ତି, ବନ୍ଧ୍ୟାପଣରେ ଅଛନ୍ତି, ନାଜରିତ ଯୀଶୁଙ୍କ ନାମରେ ସକଳ ଶୈତାନର କାର୍ଯ୍ୟ, ବନ୍ଧ୍ୟାର ଆତ୍ମା, ଅଭିଶାପ ଖଣ୍ଡନ ହେଉ, ସେମାନଙ୍କର ବନ୍ଧ୍ୟାପଣ ଦୂର ହେଉ, ସେମାନଙ୍କୁ ମା ହେବାର ସୌଭାଗ୍ୟ ପ୍ରଦାନ କରିଦିଅ ପ୍ରଭୁ। ମଣ୍ଡଳୀକୁ, ପ୍ରିୟ ଚାଳକ ଆଜ୍ଞାଙ୍କୁ, ପରିବାରକୁ, ସମିତିର ପ୍ରତ୍ୟେକଙ୍କୁ, ଛୋଟରୁ ବଡ଼ ସମସ୍ତଙ୍କୁ ମୁଁ ତୁମ ହାତରେ ରଖିଲି ବାପା, ଛାଡ଼ିଦିଅ ନାହିଁ। ନିରାଶରେ ସମୟ ନ ଚାଲିଯାଅ, ଜାଣିଯିବା ପାଇଁ ଦିଅ ଆମେ ଯାହାଙ୍କୁ ଉପାସନା କରୁଛୁ ସେ କିପରି ମହାନ, କିପରି ସର୍ବଶକ୍ତିମାନ, କିପରି ସାମର୍ଥ୍ୟରେ ପରିପୂର୍ଣ୍ଣ, ପରାକ୍ରମୀ ବୀର ଅଟନ୍ତି। ଏହା ଜାଣି ପାପକୁ ଛାଡ଼ି ସବୁ ଚିନ୍ତା ତୁମକୁ ଦେଇ ଉତ୍ତମ ପୁଅ ଝିଅ ମା ବାପା ହୋଇ ତୁମ ନାମର ଗୌରବାର୍ଥେ ବଞ୍ଚିବା ପାଇଁ ସାହାଯ୍ୟ କର ପ୍ରଭୁ। ତୁମେ ଦୁଇ ବେଳାର ସେବାକୁ ଆଶୀର୍ବାଦ କରିଲ ବୋଲି ଧନ୍ୟବାଦ ଦଉଛି। Thank you so much. ଯଦି ତୁମ ଇଚ୍ଛା ଥାଏ, ତୁମ୍ଭ ଆଗମନ ଯଦି ବିଳମ୍ବ ହୁଏ, ପୁଣି ଥରେ ସାକ୍ଷାତ ହୋଇ ପରସ୍ପରର ଉତ୍ସାହର କାରଣ ହେବା ପାଇଁ କୃପା କର। ନଚେତ ପ୍ରଭୁ ଯେବେ ତୁମ୍ଭେ ଆସିବ, ଆମେମାନେ ମଧ୍ୟ ଯେପରି ଯୁଗାନୁଯୁଗ ସେଇ ଉତ୍ତମ ସ୍ୱର୍ଗୀୟ ରାଜ୍ୟରେ ତୁମ ସହିତ ବାସ କରିପାରିବୁ, ଏଥିପାଇଁ ଏଇ ଦିନମାନଙ୍କରେ ପାପ ଠାରୁ ଦୂରବର୍ତ୍ତୀ ଜୀବନ ବିତାଇ ଉତ୍ତମ ବିଷୟରେ ଆସକ୍ତ ହୋଇ ରହିବା ପାଇଁ ସମସ୍ତଙ୍କୁ ଆତ୍ମାଙ୍କ ଚାଳନା ଶକ୍ତି ଦେଉଥାଅ ପ୍ରଭୁ। ତୁମେ କଥା କହିଲ, ଆଶୀର୍ବାଦ କଲ, ଏଥିପାଇଁ ତୁମକୁ ଧନ୍ୟବାଦ ଦେଇ ମହିମା ଗୌରବ ସମ୍ଭ୍ରମ ସବୁ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି ପ୍ରଭୁ, ଆମେନ୍। ବହୁତ ବହୁତ ଧନ୍ୟବାଦ।